ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ମୁଁ ରାଜେଶ କୁମାର, ମୁଁ ସ୍ୱାଗତ କରୁଛି ମୋର ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ବହି ବସ୍ତାନୀକୁ। ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କୁ ମିଳିବା ପାଇଁ ପାଇବ କ'ଣ ନା 7, 8, 9, 10ର ଖାସ୍ କରିକି ମ୍ୟାଥ୍ସ ଆଉ ସାଇନ୍ସ। ତ ସମସ୍ତେ ତ ମ୍ୟାଥ୍ ସାଇନ୍ସ ପଢ଼ାଉଛନ୍ତି, ଆମେ କ'ଣ ଏଠି ଅଲଗାଟା କରି ପକାଇବା? ଆମର କ'ଣ ଅଛି, ଯେଉଁ ପିଲାମାନଙ୍କୁ ଲାଗୁଛି କି ମ୍ୟାଥ୍ ସେମାନଙ୍କର ବହୁତ ୱିକ୍, ବୁଝିବା ପାଇଁ ବିଲକୁଲ ବି କଷ୍ଟ, କୌଣସି ପ୍ରକାର ମ୍ୟାଥ୍ ହେଉନାହିଁ, ତ ସହଜ ସରଳ ଉପାୟରେ କେମିତି ଆମେ ମ୍ୟାଥ୍ ପଢ଼ିପାରିବା ସେଇଟା ଆମେ ଦେଖିବା। ତ ଆମ ସହିତ ଯୋଡ଼ି ରୁହନ୍ତୁ, ଦେଖିବା ମ୍ୟାଥ୍ସ କେମିତି ହେଇପାରିବନି। ଓକେ, ତ ଆଜି ଆମେ ଷ୍ଟାର୍ଟ କରିବୁ କ୍ଲାସ୍, ଆଉ ଆଜି ଆମେ 10 କ୍ଲାସ୍ରୁ ଆରମ୍ଭ କରିବୁ। 10 କ୍ଲାସ୍ରୁ ଯେମିତିକି ସମସ୍ତେ ସିଲାବସ୍ ଆସିସାରିଛି, ସିଲାବସ୍ରେ ଦେଇଦେଇଛି ଫାଷ୍ଟ ମନ୍ଥଲି ଟେଷ୍ଟ ପାଇଁ କ'ଣ ଅଛି, ସେକେଣ୍ଡ ମନ୍ଥଲି ଟେଷ୍ଟ ପାଇଁ କ'ଣ ଅଛି। ବର୍ତ୍ତମାନ ଆଗରୁ ତ ଯେମିତି ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ସବୁ ଥିଲା, ବିଷୟ ଆରମ୍ଭରୁ ପଢ଼ିବ, ବିଷୟ ଲାଷ୍ଟ ପର୍ଯ୍ୟନ୍ତ ପୁରା ଚାଲିଥିବ। ତ ଏବେ ତ ସେମିତି କିଛି ନାହିଁ। ତ ଏବେ ଫାଷ୍ଟ ମନ୍ଥଲି ଟେଷ୍ଟ ପାଇଁ ଦେଇଦେଇଛି ସରଳ ସହ ସମୀକରଣ ଆଉ ଦ୍ୱିଘାତ ସମୀକରଣ ଏ ଦୁଇଟା ଦେଇଛି। ତ ଆଜି ଆମେ ଦେଖିବା ସରଳ ସହ ସମୀକରଣ ଉପରେ। ତ କୌଣସି ଟାଇମ୍ ୱେଷ୍ଟ କରିବାନି, ଆମେ ଆରମ୍ଭ କରିବା ଆଜି ସରଳ ସହ ସମୀକରଣ। ସରଳ ସହ ସମୀକରଣ। ସରଳ ସହ ସମୀକରଣ କ'ଣ? ନାମରୁ ଯେମିତି ଜଣାପଡ଼ୁଛି ସରଳ ମାନେ ସହଜ। ସେଠି କ'ଣ ହେଇଥିବ, ଆମେ ତ 8, 9 ଆମେ ଦୁଇଟା କ୍ଲାସ୍ରେ ଆମେ ଜାଣିସାରିଛୁ ସମୀକରଣ କାହାକୁ କୁହନ୍ତି। ନା ନର୍ମାଲି ଯଦି ଆମେ ଗୋଟେ ଲେଖିବୁ ax plus b equals to 0, ଏଠି ଆମେ ତିନିଟା ଜିନିଷ ତଥାପି କହିଦେବା ପାଇଁ ଚାହିଁବି ଯେ ଗୋଟେ ଇକ୍ୱେସନ୍ର ବା ଗୋଟେ ସରଳ ସହ ସମୀକରଣ ବା ଗୋଟେ ସମୀକରଣରେ ଗୋଟେ ଥାଏ ଧ୍ରୁବପଦ ଆଉ ଗୋଟେ ଥାଏ ଚଳପଦ, ବା ୟାକୁ କୁହନ୍ତି ଧ୍ରୁବ ରାଶି ଚଳ ରାଶି। ଧ୍ରୁବ ମାନେ କ'ଣ ନା ସ୍ଥିର, ୟାର ଭ୍ୟାଲ୍ୟୁ ସବୁବେଳେ କନଷ୍ଟାଣ୍ଟ ଥାଏ, ସବୁବେଳେ ଭ୍ୟାଲ୍ୟୁ କନଷ୍ଟାଣ୍ଟ ଥିବ। ଚଳ ମାନେ କ'ଣ, ୟାର ଭ୍ୟାଲ୍ୟୁ ଚେଞ୍ଜ ହେବ, ୟାର ଭ୍ୟାଲ୍ୟୁ କୌଣସି ପ୍ରକାର ସ୍ଥିର ରହିବନି। ସ୍ଥିର ମାନେ କ'ଣ, ଏଠି ଏ ଧ୍ରୁବପଦ, ଏ ବି ଏମାନେ ସବୁ ହେଉଛନ୍ତି ଧ୍ରୁବପଦ, ଆଉ ଯେଉଁ ଏକ୍ସ ଇଏ ହେଉଛି ଚଳ ରାଶି ମାନେ ଅଜ୍ଞାତ ରାଶି, ଇଏ ହେଉଛି ଅଜ୍ଞାତ ରାଶି, ୟାର ମୂଲ୍ୟ ଜଣା ନାହିଁ, ଅଜ୍ଞାତ ଅଛି। ତ ଏ ସମୀକରଣରେ ଆମେ କ'ଣ କରିବା ନା ଏଇ ସମୀକରଣ ଅନୁସାରେ ଆମେ ଏକ୍ସର ଭ୍ୟାଲ୍ୟୁ ହିଁ ଏଠି ବାହାର କରିବା। ଯେହେତୁ ଇଏ ଗୋଟେ ଅଜ୍ଞାତ ରାଶି, ୟାର ଭ୍ୟାଲ୍ୟୁଟା ଆମେ ଜାଣିବା। ତେଣୁ ax plus b equals to 0 ତ ଜଣାପଡ଼ିଗଲା ଏ କ'ଣ, ବି କ'ଣ, ସି କ'ଣ। ତ ଏକ୍ସ ଯଦି ଏକ୍ସକୁ ଆମେ କ'ଣ କହିଲେ, ଅଜ୍ଞାତ ରାଶି ଆମେ କହିଲେ, ଏକ୍ସ ହେଉଛି ଅଜ୍ଞାତ ରାଶି। ତ ଅଜ୍ଞାତ ରାଶିର ଏଟା କ'ଣ ନା ଏ ହେଉଛି ତାର ସହଗ, ଏ ହେଉଛି ତାର ସହଗ, ତାର କୋଫିସିଏଣ୍ଟ। ତ ଆମେ ax plus b equals to 0 କଲେ ଆମକୁ ଭ୍ୟାଲ୍ୟୁ ବାହାର କରିବାର ଅଛି ଏକ୍ସର। ସବୁବେଳେ ମନେ ରଖିଥିବ ମ୍ୟାଥମେଟିକ୍ସରେ ଯେତେବେଳେ କୌଣସି ଜିନିଷର ଭ୍ୟାଲ୍ୟୁ ବାହାର କରିବା ପାଇଁ ପଡ଼େ ତ ସିଏ ସବୁବେଳେ ରହିବ ଲେଫ୍ଟ ସାଇଡ଼୍ରେ, କାହାର, ଇକ୍ୱାଲ୍ସ ଟୁର। ତାହେଲେ ଇମ୍ପ୍ଲାଏଜ୍ ଏ ଏକ୍ସ, ଆମକୁ ଏକ୍ସର ଭ୍ୟାଲ୍ୟୁ ଦରକାର, ଆଉ ଏକ୍ସ ସହିତ ଏ ଯୋଡ଼ିକି ଅଛି, ବିକୁ ମୁଁ ଇକ୍ୱାଲ୍ସ ଟୁର ନେକ୍ସଟ ସାଇଡ଼୍କୁ ଉଠାଇଦେବି, ତାହେଲେ ବି ମାଇନସ୍ ବି ହେଇଯିବ ଏଠି, minus b implies x equals to minus b by a। ଏଇ ଯେଉଁ ଭ୍ୟାଲ୍ୟୁ ଆମର ବାହାରିଲା, ଏଇ ଏକ୍ସକୁ ଏଠି କ'ଣ କୁହାଯିବ, ମୂଳ ବା ସମାଧାନ। ଏହା କୁହାଯିବ ସମାଧାନ କୁହାଯିବ ତାକୁ। ସମାଧାନ କାହିଁକି କୁହାହେଲା ନା ଏକ୍ସର ଏଇ ଭ୍ୟାଲ୍ୟୁ ପାଇଁ ଏ ଇକ୍ୱେସନ୍ଟା 0 ହେବ, ମାନେ ଏଇ ଭ୍ୟାଲ୍ୟୁଟାକୁ ଏକ୍ସ ଜାଗାରେ ଯଦି ଆମେ ପୁଟ୍ କରିବା ତାହେଲେ ଏଇ ଇକ୍ୱେସନ୍ଟା ସମ୍ପୂର୍ଣ୍ଣ 0 ହେବ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ କୌଣସି ଜିନିଷ ଆମେ ନେଉ କ'ଣ ନା 2x plus 3 equals to 0, ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ ନେବା 2x plus 3 equals to 0, 2x plus 3 equals to 0ରେ ଆମେ ବାହାର କରିବା କ'ଣ ନା ସିମ୍ପଲ୍ we କହିଥିବ ଯେ ମୂଳ ବାହାର କର, ମାନେ ଏକ୍ସର ଭ୍ୟାଲ୍ୟୁ ମୂଳ ବାହାର କର ମାନେ ଯେକୌଣସି ଅଜ୍ଞାତ ରାଶି ଦେଇଥିବ ତାର ଭ୍ୟାଲ୍ୟୁ ବାହାର କରାଯିବ। ତାହେଲେ ଏକ୍ସ ଇକ୍ୱାଲ୍ସ ଟୁ କେତେ ହେବ ନା ଆମକୁ ଦେଇଦେଲା ସିଏ 2x plus 3 equals to 0 implies x equals to କେତେ ହେବ ନା -3 divide by 2। ମୁଁ ଟିକେ ଟାଇଟ୍ କରିଦେଲି କାହିଁକିନା 10 କ୍ଲାସ୍ ଆମେ ସବୁ ଜାଣିଛୁ ସବୁ। ତ ଏଇ ଯେଉଁ ଏକ୍ସର ଭ୍ୟାଲ୍ୟୁ -2 -3/2 ହେଲେ ଏଇ ଇକ୍ୱେସନ୍ଟା 0 ହେଇଯିବ। ବୁଝିହେଲା ସମସ୍ତେ ନା ଏଠି ଆଉ ଅବୁଝା ରହିଲା କାହାର କ'ଣ ଅଛି? ଏତିକି ସିମ୍ପଲ୍ ଜିନିଷ, ୟାକୁ 10 କ୍ଲାସ୍ ପୂର୍ବରୁ 8 9ରେ ସମସ୍ତେ ଆମେ ଜାଣିସାରିଥିବୁ, ଏହାର କୌଣସି ଅସୁବିଧା ନାହିଁ। ନେକ୍ସଟ ଆମେ ଦେଖିବା ଜ୍ୟାମିତିକ ପରିପ୍ରକାଶ। ଯେକୌଣସି ଗୋଟେ ସରଳ ସହ ସମୀକରଣକୁ ଜ୍ୟାମିତିକ ପରିପ୍ରକାଶ କେମିତି କରିବା? ଜ୍ୟାମିତିକ ପରିପ୍ରକାଶ ମାନେ ଗ୍ରାଫ ପେପର, ଗୋଟେ ଗ୍ରାଫ ପେପରରେ ତାକୁ କେମିତି ଆମେ ଶୋ କରାଇବା। ତ ଗ୍ରାଫ ପେପର ଆମେ କେମିତି ଶୋ କରିବା ପାଇଁ ଯିବୁ ନା ତାକୁ ଗୋଟେ ଲାଇନ୍, ଜିଓମେଟ୍ରି ମାନେ ଗୋଟେ ଲାଇନ୍, ତିନିଟା ଲାଇନ୍ ରହିବ ଜ୍ୟାମିତିକ ପରିପ୍ରକାଶ। ଏଠି ଆମେ ନେଲେ a1x plus b1y plus c1 equals to 0, ଇଏ ହେଉଛି ଗୋଟେ ଇକ୍ୱେସନ୍ ହେଲା। ସେମିତି a2x plus b2y plus c2 equals to 0, ମୁଁ ୟାକୁ ଇକ୍ୱେସନ୍ 1 ଲେଖିଦେବି, ୟାକୁ ଦେଇଦେବି ଇକ୍ୱେସନ୍ 2। ଇଏ ଦୁଇଟା ଇକ୍ୱେସନ୍କୁ ଆମେ କ'ଣ କରିବା ନା ଜ୍ୟାମିତିକ ପରିପ୍ରକାଶ। ଜ୍ୟାମିତିକ ପରିପ୍ରକାଶ ମାନେ ଜ୍ୟାମିତିରେ କ'ଣ ଅଛି? ଲାଇନ୍, ସର୍କଲ୍, ରେକ୍ଟାଙ୍ଗଲ୍, ସ୍କୋୟାର, ଏମିତି ଯେମିତି ଅଛି ସେଠି। ତ ୟାକୁ ମୁଁ ନେଇଗଲି ଲାଇନ୍ 1, ୟାକୁ ନେଇଯିବି ଲାଇନ୍ 2। ତ ଇଏ ଗୋଟେ ଲାଇନ୍ ହେଇଗଲା, ଇଏ ଗୋଟେ ଲାଇନ୍ ହେଇଗଲା। ବର୍ତ୍ତମାନ ସବୁ ଖେଳ ଏଇଠି ବୁଝିବାର ଅଛି ଯେ ଯଦି ଦୁଇଟା ଲାଇନ୍, ଆଚ୍ଛା ବର୍ତ୍ତମାନ ମୁଁ ତିନିଟା ଫିଗର କାଟିବି। ଇଏ ଗୋଟେ ସମତଳ, ସମତଳ ଆମେ ସମସ୍ତେ ଜାଣିଛୁ, 8 କ୍ଲାସ୍ 7 କ୍ଲାସ୍ ଆମେ ସବୁଥିରେ ପଢ଼ିଛୁ। X, X dash, Y, Y dash. ଇଏ ପଏଣ୍ଟ ହେଉଛି 0 0 ପଏଣ୍ଟ। 0 0 ପଏଣ୍ଟ ମାନେ ଅରିଜିନ୍। ଏଠୁ ଇଏ ବି ଆରମ୍ଭ ହେଲା 0, ଏଠୁ ଇଏ ବି ଆରମ୍ଭ ହେଲା 0। ତ ଆମର ବର୍ତ୍ତମାନ 0 0ର ସମ୍ପର୍କ କୌଣସି ନାହିଁ। ତ ଆମେ ଏଠି କ'ଣ କରିବା ନା ପୁଟ୍ କରିବା। ବର୍ତ୍ତମାନ ଦୁଇଟା ଲାଇନ୍କୁ ଆମେ ପୁଟ୍ କରିବୁ, ତାହେଲେ କ'ଣ ହେବ ନା ଲାଇନ୍ ଆଇଦର ଉଭୟକୁ କ୍ରସ୍ କରିବ, ତିନିଟା କଣ୍ଡିସନ୍ ହୁଏ, ୟାର ଆଉ କୌଣସି କଣ୍ଡିସନ୍ ଆସିବ ନାହିଁ। ଇଏ ଯଦି L1 ହୁଏ, ଇଏ ଯଦି L2 ହୁଏ, ଆଇଦର କ୍ରସ୍ କରିବ ବା ନହେଲେ କ'ଣ ହେବ, ସେମାନେ ପ୍ୟାରାଲାଲ ପଳେଇଯିବେ। ସରି, ଡ୍ରଇଂରେ ମୋର ବହୁତ ପାରଙ୍ଗମ, ତେଣୁ ଡ୍ରଇଂ ମୋ ଦେଇ ଜୀବନ ସାରା କେବେ ହେଇନାହିଁ କି ହେଇପାରିବ ନାହିଁ, ତଥାପି ମୁଁ କରିଦେଉଛି। ତ ଇଏ ହେଇଗଲା ପ୍ୟାରାଲାଲ ଲାଇନ୍ L1 ଆଉ L2। ସେଇ ସେମିତି ଏକ୍ସ ୱାଇରେ ଆମେ କଲୁ। ଥାର୍ଡ଼ରେ କ'ଣ କରିବା ନା ଇଏ ଆଇଦର କ'ଣ ଯିବ ନା, ଇଏ ଆଇଦର କ'ଣ ଯିବ ନା ଗୋଟିଏ ଲାଇନ୍ ହେବ, L1 ଆଉ L2 ଦୁଇ ଜଣ ଯାକ ସମାନ ହେବେ। ତିନିଟା କଣ୍ଡିସନ୍ ସିଓର ରହିବ। ତିନିଟା କଣ୍ଡିସନ୍ ସିଓର ରହିବ କ'ଣ ନା ଆଇଦର ସେମାନେ କ୍ରସ୍ କରିବେ। ଲାଇନ୍ ତିନିଟା ଯଦି ଗୋଟେ ଜିଓମେଟ୍ରିକାଲ ପ୍ଲେନ୍ ଉପରେ, ଗୋଟେ ସମତଳ ଉପରେ ପକାଯିବ, ଆଇଦର ସେମାନେ କ୍ରସ୍ କରିଯିବେ, ନହେଲେ ସେମାନେ ଇକ୍ୱାଲି ଡିଷ୍ଟାନ୍ସ ରଖିକି ମାନେ ସମାନ୍ତର ରେଖା ଆକାର ପଳେଇଯିବେ, ନହେଲେ ସେ ଦୁଇଟା ଲାଇନ୍ ଗୋଟିଏ ସରଳ ରେଖା ଦେଇ ଗତି କରୁଥିବେ, ମାନେ ସେ ଦୁଇ ଜଣ ଯାକ ଏକ ହେଇଥିବେ। ଆଚ୍ଛା, ଯଦି ଆମେ ଗୋଟେ ଛୋଟ କଥା ଆମେ ଉଦାହରଣ ଧରିବା ଯେ ଚିତ୍ର 1, ଚିତ୍ର 2, ଚିତ୍ର 3, ଏଠି ଯଦି ଆମେ ହିସାବ କରିବା ଯେ ଏଇଠି ଇଏ କେତେଟା ବିନ୍ଦୁରେ ମାନେ ଛେଦ କରୁଛନ୍ତି ପରସ୍ପରକୁ ନା ଏଠି ଛେଦ ବିନ୍ଦୁ ଗୋଟିଏ, ଏଠି ଛେଦ ବିନ୍ଦୁ ହେଉଛି କେତେଟା ନା ଗୋଟେ ସିଙ୍ଗଲ ଛେଦ ବିନ୍ଦୁ। ସିଙ୍ଗଲ ଛେଦ ବିନ୍ଦୁକୁ ଯଦି ମୁଁ ପି ବୋଲି ନେବି ଆଉ ସେ ପିଟାକୁ ଆଲଫା ବିଟା ବୋଲି ନେବି, ତାହେଲେ ଏ ଦୁଇ ଜଣଙ୍କର ଗୋଟିଏ ମିଳନ ସ୍ଥଳ ଅଛି। ଏ ଦୁଇ ଜଣ ଯେତେବେଳେ କ୍ରସ୍ କରୁଛନ୍ତି ଗୋଟିଏ ଜାଗାରେ ଭେଟ ହେଉଛନ୍ତି, ୟାର ଅର୍ଥ ଏ ଦୁଇ ଜଣଙ୍କର ସମାଧାନ ଗୋଟେ, ଏ ଦୁଇ ଜଣଙ୍କର ସମାଧାନ ହେଉଛି ଏକ, ଏ ଦୁଇ ଜଣଙ୍କର ସମାଧାନ ହେଉଛି ଏକ। ବୁଝିହେଲା? ଏ ଦୁଇ ଜଣଙ୍କର ସମାଧାନ ଏକ, ବା ଆକୁ ଆମେ କ'ଣ କହିହେବ? ଅନନ୍ୟ। ଅନନ୍ୟ କ'ଣ? ଅନ୍ୟ ହିଁ ନାହିଁ। କ'ଣ ନାହିଁ ଅନ୍ୟ ଯାହାର। ଇଏ ଏକ, ଏକିଟିଆ ଇଏ କୁହନ୍ତିନି କି ଆମେ ହେଲା ଅଦ୍ୱୈତ, ମାନେ ଦ୍ୱିତୀୟ ନାହିଁ, ଅଦ୍ୱୈତ୍ୟ, ହଁ, ଦ୍ୱିତୀୟ ହିଁ ନାହିଁ। ତ ସେମିତି ଇଏ ହେଲା ଅନନ୍ୟ, ଅନ୍ୟ ସମାଧାନ ଆଉ କୌଣସି ନାହିଁ, ଗୋଟିଏ ହିଁ ସମାଧାନ ଏଇଟା ପି। ତାହେଲେ ୟାଙ୍କର ଛେଦବିନ୍ଦୁ ଏ ଗୋଟିଏ। ଆଚ୍ଛା, ୟାର ଛେଦବିନ୍ଦୁ ଅଛି କି? ୟାର ଛେଦବିନ୍ଦୁ କ'ଣ ନା ଛେଦବିନ୍ଦୁ ୟାର ନାହିଁ, ଛେଦବିନ୍ଦୁ ନାହିଁ, ଜିରୋ, ନାହିଁ ଛେଦବିନ୍ଦୁ। ତ ଛେଦବିନ୍ଦୁ ନାହିଁ ମାନେ ସମାଧାନ ବି ନାହିଁ। ବାବୁ, ତୁମେ ଯଦି ଦେଖା ହେଇପାରିବନି, ତୁମର ଯଦି କୌଣସି ମିଟିଂ ପ୍ଲେସ୍ ନାହିଁ, ତୁମେ ଦେଖା କରିବ କେମିତି? ତୁମେ କେବେ ବି ଜୀବନ ସାରା ମିଶିପାରିବନି, ପ୍ୟାରାଲାଲି ପଳେଇଲା। ତ ୟାର କୌଣସି ସମାଧାନ ନାହିଁ। ତୃତୀୟରେ କ'ଣ ଆସିଲା ନା ଏଇ ଯେଉଁ ଦୁଇଟା ରେଖା, ଧରାଯାଉ ଗୋଟେ କ'ଣ କରିବି ନା ଇଏ ହେଉଛି ଗୋଟେ ଲାଇନ୍, ଇଏ ହେଉଛି ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍, ଇଏ ଗୋଟେ ଲାଇନ୍। ଆଚ୍ଛା, ଏ ଦୁଇ ଜଣ ପରସ୍ପରକୁ କ୍ରସ୍ କଲେ, ତାହେଲେ ଏଇଠି ଛେଦବିନ୍ଦୁ ହେଲା। ବର୍ତ୍ତମାନ ଅଲଗା ପଳେଇଲେ, ଛେଦବିନ୍ଦୁ ନାହିଁ, ସମାଧାନ ନାହିଁ। ଆଚ୍ଛା, ବର୍ତ୍ତମାନ ଏ ଦୁଇଟା ଗୋଟିଏ ହେଇଯିବ। ଏଇଠି ଏମିତି ଗୋଟେ ଦେଖାହେଉଛି କି? ପଛପଟ ମାର୍କଟା ଦେଖାହେଉଛି କି? ଦେଖାହେଉନି। ତା ମାନେ ଏମାନଙ୍କ ଭିତରେ ବହୁତ ଗୁଡ଼ାଏ ଅଛି। ୟାର ଛେଦବିନ୍ଦୁ ଏଠି ବି ଛେଦ କରୁଛି, ଏଠି ବି ଛେଦ କରୁଛି, ଏଠି ବି ଛେଦ କରୁଛି, ଏଠି ବି, ଏଠି ବି, ଏଠି ବି, ଏଠି ବହୁତ ଛେଦ। ତାହେଲେ ୟାର ଆମେ କ'ଣ ନେଇଯିବା ନା ଛେଦବିନ୍ଦୁ ଅନେକ, ବହୁତ ଛେଦବିନ୍ଦୁ, ଗଣି ହେବ ନାହିଁ। ତା ମାନେ ସମାଧାନ ବି କ'ଣ ନା ସମାଧାନ ବି ଅନେକ ଅଛି, ସମାଧାନ ବି ୟାର ଅନେକ ସମାଧାନ। ଏତିକି ବୁଝିହେଲା? ଏତିକି ବୁଝିହେଲା? ଏତିକି ଭଲସେ ଟିକେ ଡ୍ର କରିଦିଅ, ତାପରେ ଦେଖିବା। ବୁଝିହେଲା ତ? ଏଇଟା ଚିତ୍ର ବହିରେ ମିଳିଯିବ। ତ ଏଠି ଯଦି ପରସ୍ପରକୁ ଛେଦ କରୁଛି କେତେଟା ବିନ୍ଦୁରେ? ଗୋଟିଏ ବିନ୍ଦୁରେ। ତାହେଲେ ଏଠି କ'ଣ ହେଲା ନା ଗୋଟିଏ ସମାଧାନ ବା ଅନନ୍ୟ ସମାଧାନ। ତ ୟାକୁ ଆମେ କ'ଣ କହିଲେ ନା ପରସ୍ପର ଛେଦି। ପରସ୍ପରକୁ ଛେଦ କରୁଛନ୍ତି ମାନେ ଆମେ କ'ଣ କହିବା? ପରସ୍ପର ଛେଦି କହିବା। ପରସ୍ପର ଛେଦି। ଏଠି କ'ଣ କଲା ନା ସମାନ୍ତର, ଛେଦ କଲାନି। ଇଏ ହେଉଛି କ'ଣ ହେଲା? ଗୋଟିଏ ରେଖା। ତେଣୁ ଇଏ ରେଖା ହିସାବରେ ୟାଙ୍କୁ କ'ଣ କୁହାଯିବ ନା ଏକ ଓ ଅଭିନ୍ନ। 15 ବର୍ଷ ହେଇଗଲାନି 10 କ୍ଲାସ୍ ପାସ୍ ହେବାର, ତ ଓଡ଼ିଆ ଲେଖା ସମ୍ପୂର୍ଣ୍ଣ ରୂପେ ଯାଇଛି। ତଥାପି 8-9 ବର୍ଷ ହେଲା ଯେଉଁ ଟ୍ୟୁସନ୍ ଫ୍ୟୁସନ୍ କରି ହାଲକା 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 ହାଲକା, ତେଣୁ କିଛି ମାଇଣ୍ଡ କରିବନି, ପାଠ ଉପରେ ଧ୍ୟାନ ଦେବ। ଆଚ୍ଛା, ମେନ୍ ଗୋଟେ କହିବା କଥା, କାହିଁକି ଆମ ପାଖରୁ କାହିଁ ପଢ଼ିବା? ଆଉ ତ ବହୁତ ଅଛନ୍ତି, କାହିଁ ବହୁତ ଆଉ ବାକି ଲୋକଙ୍କ ପାଖରୁ କାହିଁ ପଢ଼ିବାନି? କାହିଁକି ନା ମୋ ପାଖରେ ଗୋଟେ ବ୍ରାଣ୍ଡ ଅଛି। କ'ଣ ବ୍ରାଣ୍ଡ ସେଟା ମୁଁ ନେକ୍ସଟ କ୍ଲାସ୍ରେ ଦେଖେଇବି। ମୁଁ ଯେତେବେଳେ 8 କ୍ଲାସ୍ ହେଇଥିଲି, 8 କ୍ଲାସ୍ରେ ମୋତେ ମ୍ୟାଥମେଟିକ୍ସରେ 18 ରହିଥିଲା ମାତ୍ର। 9, 10 2 ବର୍ଷ ଆମର ଜଣେ ସାର୍ ଅଛନ୍ତି, ମୋ ଗୋପାଳ ସାର୍, ତ ସେ ସାର୍ଙ୍କ ପାଖରେ ପଢ଼ି ସାରିଲା ପରେ ମୁଁ 2010 ମସିହା ବୋର୍ଡ଼ରେ ମୁଁ ରଖିଥିଲି 92। ମୋର ମ୍ୟାଥରେ ଆସିଥିଲା 92 ଆସିଥିଲା। ଆଉ ସେଇଠୁ ମ୍ୟାଥ୍ ପ୍ରତି ଯେଉଁ ଚାଲିଛି ଚାଲିଛି, ସମସ୍ତେ କୁହନ୍ତି ମ୍ୟାଥ୍ ବହୁତ କଷ୍ଟ, ମ୍ୟାଥ୍ ବହୁତ କଷ୍ଟ, ମ୍ୟାଥ୍ କ'ଣ ବହୁତ କଷ୍ଟ? କିଛି କଷ୍ଟ ନାହିଁ, ଦେଖିବା। ହଁ, କଣ୍ଟିନ୍ୟୁ କ୍ଲାସ୍ କରି ଚାଲ। ଯଦି ମ୍ୟାଥ୍ କଷ୍ଟ ଲାଗିବ, ତୁମ ଘରେ ଯାଇକି ମୁଁ ପଢ଼େଇ ଦେଇକି ଆସିବି, ତୁମ ଘରେ ଯାଇକି ମୁଁ ପଢ଼େଇ ଦେଇକି ଆସିବି। ଆଉ ବ୍ରାଣ୍ଡ କ'ଣ ମୋ ପାଖରେ ଅଛି ସେଇଟା ମୁଁ ଦେଖିବି। ଆକ୍ଚୁଆଲି ମୁଁ ଜବ୍ କରିଛି, ଆଉ ସେ ଜବ୍ କ'ଣ ନେକ୍ସଟ କ୍ଲାସ୍ରେ ମୁଁ କହିବି। ତ ଇଏ ହେଉଛି ଏକ ଆଉ ଅଭିନ୍ନ, ସିଏ ହେଉଛି ପରସ୍ପର ଛେଦି, ଆଉ ଇଏ ହେଉଛି ସମାନ୍ତର। ଆମେ ତ କହିଗଲେ ହେଲା ସମାନ୍ତର, ହେଲା ଏକ ଅଭିନ୍ନ। ଏ ଅଭିନ୍ନ ମାନେ କ'ଣ? ଏମାନେ ଭିନ୍ନ ନୁହେଁ ଦୁଇ ଜଣ। କୁହନ୍ତି ନା ଆମେ ଦୁଇ ଜଣଙ୍କୁ ଭଲ ପାଉଛୁ, ଆମେ ଦୁଇ ଜଣ ଦୁଇଟା ଦେହ ଗୋଟିଏ ଆତ୍ମା, ଆମେ ଅଭିନ୍ନ। ବୁଝିଗଲା କଥା କ'ଣ? ଅଭିନ୍ନ ମାନେ ଆମେ ହେଉଛୁ ଏକ, ଆମକୁ କେହି ଅଲଗା କରିପାରିବେ, ଆମେ ଭିନ୍ନ ଭିନ୍ନ ନୁହେଁ ଆମେ। ତ ଏମାନେ ହେଉଛନ୍ତି କ'ଣ ନା ହେଉଛନ୍ତି ପରସ୍ପର ଛେଦି। ତ ଏମାନଙ୍କର ସମାଧାନ ଗୋଟେ, ଏମାନଙ୍କର ସମାଧାନ ନାହିଁ। ଏମାନେ ହେଉଛନ୍ତି ସମାଧାନ ବହୁତ ଅଛି। ସବୁବେଳେ ମନେ ରଖିବ, ଯଦି ମନେ ନ ପଡ଼େ ସିମ୍ପଲ୍ ଟ୍ରିକ୍ରେ ମନେ ରଖିବ। ଗୋଟିଏ ଛେଦବିନ୍ଦୁ ତେଣୁ ଗୋଟିଏ ସମାଧାନ, ଛେଦବିନ୍ଦୁ ନାହିଁ ତ ସମାଧାନ ନାହିଁ, ଛେଦବିନ୍ଦୁ ଅନେକ ତାହେଲେ ସମାଧାନ ବି ଅନେକ। ବର୍ତ୍ତମାନ ଏହି ପରିସ୍ଥିତିରେ ଆମେ କ'ଣ କରିବା ନା ସମାଧାନକୁ କ'ଣ କରିବା ନା ମୁଁ ତ କହିଛି ଆଲଫା ବିଟା। ତ ଆଲଫା ବିଟାରେ ସବୁବେଳେ କ'ଣ ନିଆଯାଏ? ଯେତେବେଳେ ଗୋଟେ ସମାଧାନ ଯେତେବେଳେ ହିସାବ କରାଯାଏ, ସମାଧାନ ଯେତେବେଳେ ହିସାବ କରାଯାଏ ସେଟାକୁ ଏକ୍ସ ପଏଣ୍ଟ ଆଉ ୱାଇ ପଏଣ୍ଟ ହିସାବରେ ନିଆଯାଏ। ଏଟା ମନେ ରଖିବ। ଯେତେବେଳେ କହିଥିବ ଯେ ଗୋଟେ x plus b y plus c equals to 0ରେ ସମାଧାନ ହେଉଛି 2 3, ସମାଧାନ 2 3 ମାନେ ଇଏ 2 ହେଉଛି ଇଏ ଏକ୍ସ ଆଉ ଇଏ ୱାଇ ହେଉଛି ଇଏ 3। ବୁଝିହେଲା?
ହଁ, ତ ସିମ୍ପଲ୍ ଜିନିଷ, ବେଶୀ କିଛି ଡରିବାର ନାହିଁ। ଦେଖ, ଯେତେ ଡରିବ, ବର୍ତ୍ତମାନ ତୁମେ ଚିନ୍ତା କରୁଛ ଯେ ମୁଁ କିଛି ଜାଣିନାହିଁ, ଟୋଟାଲି ମୁଁ କିଛି ଜାଣିନାହିଁ, ବୁଝିଗଲ ନା କିସ? ପ୍ରଥମରୁ ଆରମ୍ଭ କରିବ, କୌଣସି ଇଗୋ ନାହିଁ, କୌଣସି ଇଏ ନାହିଁ। ତ ପ୍ରଥମରୁ ଆରମ୍ଭ କରି କରି ଯିବା, ଦେଖିବା ମ୍ୟାଥ୍ ସହଜ, ବହୁତ ସହଜ ଲାଗିବ ମ୍ୟାଥ୍। ତ ଏତିକି ଗଲା। ୟା ପରେ ଆମେ ଦେଖିବା ଗ୍ରାଫରେ କେମିତି ପକାଇବା, ବୁଝିଲା କି? ଲେଖଚିତ୍ର। ଆଗରୁ ଯେତେବେଳେ ଆମେ ପରୀକ୍ଷା ଦେଉଥିଲୁ, ସେତେବେଳେ ଲେଖଚିତ୍ର ପଡ଼ୁଥିଲା। ଲେଖଚିତ୍ର କ'ଣ ନା ଆମର ସବୁ ପରୀକ୍ଷା ହଲ୍ରେ ଦିଆଯିବ। ତୁମର ତ ଏବେ ସବୁ ଅଛି MCQ, ଆମର ସେତେବେଳେ MCQ ନଥିଲା। ଆମେ ସେତେବେଳେ ଲାଷ୍ଟ ବ୍ୟାଚ୍ ବୋଧେ କିମ୍ବା ଆମ ପରେ ଆଉ ଗୋଟିଏ ବ୍ୟାଚ୍ ସେତେବେଳେ ପଢ଼ିଥିବେ, ଯେଉଁମାନେ କି ଲଙ୍ଗ୍ କ୍ୱେଶ୍ଚନ୍ରେ ଦେଇଥିବେ। ଆମର ସେତେବେଳେ 1 ମାର୍କିଆ 5-10ଟା ଆସୁଥିଲା, ତାପରେ 2 ମାର୍କିଆ, 5 ମାର୍କିଆ, ଏମିତି ସବୁ ଆସୁଥିଲା। ତ ସେତେବେଳେ କିଛି ସିଷ୍ଟମ୍ ଅଲଗା ଥିଲା, ଏବେ ସିଷ୍ଟମ୍ ବହୁତ ଅଲଗା ହେଲାନି। ଏବେ ପାସ୍ କରିବା ବହୁତ ସହଜ ହେଲାନି। ସେତେବେଳେ ପାସ୍ କରିବା ବହୁତ କଷ୍ଟ ଥିଲା। ସେତେବେଳେ ଫେଲ୍ ରେଟ୍ଟା ବହୁତ ବଢ଼ୁଥିଲା। ସେତେବେଳେ 10 କ୍ଲାସ୍ରେ ଫେଲ୍ ବହୁତ ହେଉଥିଲେ। ମୋର ଘର ସାମ୍ନାରେ ବି ବହୁତ ପିଲା ଅଛନ୍ତି, ଫେଲ୍ ହେଇଛନ୍ତି। ମାଡ଼, ପ୍ରବଳ ମାଡ଼ ଆମେ ଖାଉଥିଲେ। ଆମର ସବୁ ଦାଗ, ମାନେ ଦେହରେ ସବୁ ମେଟ୍ରିକ୍ ପରୀକ୍ଷା ପର୍ଯ୍ୟନ୍ତ ଆମ ଦେହରେ ଦାଗ ଛାଡ଼ିନଥିବ, ଏମିତି ସବୁ ମାଡ଼ ଖାଉଥିଲେ। ତ ବର୍ତ୍ତମାନ ଦେଖିବା କ'ଣ ନା ଲେଖଚିତ୍ର ଦ୍ୱାରା ସମାଧାନ କରିବା। ତ ଲେଖଚିତ୍ର ଦ୍ୱାରା ଆମେ ସମାଧାନ କରିବା କ'ଣ ନା ଲେଖଚିତ୍ର ମାନେ କ'ଣ? Graph paper. ବର୍ତ୍ତମାନ ଗ୍ରାଫ୍ ପେପର୍ ଉପରେ ଆସିବା। ଆମେ ଗୋଟେ ଗ୍ରାଫ୍ ପେପର୍ ଏଇଠି ଛୋଟ ଗୋଟେ ଗ୍ରାଫ୍ ପେପର୍ କରିଦେବା। ଆମର ତ ଗ୍ରାଫ୍ ପେପର୍ ତ ନାହିଁ, ତ ଆମେ ଏଇଠି ଗୋଟେ ଗ୍ରାଫ୍ କରିଦେବା। ତ ଇଏ ହେଉଛି ଏକ୍ସ, ଏକ୍ସ ଡ୍ୟାସ୍, ତୀର ଚିହ୍ନ ସବୁବେଳେ ଦେଉଥିବ, ଆଉ ଇଏ ହେଉଛି ୱାଇ, ୱାଇ ଡ୍ୟାସ୍। ବୁଝିହେଲା? ୟାକୁ ଆମେ ଜାଣିଛେ କ'ଣ ଏଟା? ଇଏ ହେଉଛି ଓରିଜିନ୍ ପଏଣ୍ଟ, ଆରମ୍ଭ। ତ ଇଏ ହେଲା ଓରିଜିନ୍ 0 0। ତ ଏଇଠୁ 0ରୁ ଆରମ୍ଭ, 1, 2, 3, 4, 5, 6, 7, 8, 9, ଏମିତି ଅନୱାର୍ଡ଼ ଚାଲିଛି। ସାରେ ଲେଖୁଛନ୍ତି ଇଂଲିଶ, କହୁଛନ୍ତି ଓଡ଼ିଆ, ଗୋଟେ କାର୍ଟୁନ୍ ଅଛନ୍ତି କି ନା? ଆମେ ଓଡ଼ିଆ ଭାରି ବଢ଼ିଆ, ଲେଖିବା ଇଂଲିଶ, କହିବା ଓଡ଼ିଆ। ବୁଝିହେଲା କ'ଣ? ଓଡ଼ିଆ ସବୁବେଳେ ଭଲ। ତ ଇଏ ଚାଲିଲା। ସେମିତି ଏକ୍ସ, ଏକ୍ସ ଡ୍ୟାସ୍ରେ କ'ଣ ହେବ? ମାଇନସ୍ରେ ସବୁବେଳେ ରହିବ। ଏଠି ସବୁବେଳେ କ'ଣ ହେବ ନା ମାଇନସ୍, -1, -2, -3, -4, -5, -6, -7। ତ ଏଠି ସେମିତି କ'ଣ ହେବ? ଏଠି ବି ସେଇ ଧନ୍ଦା ଚାଲିବ, -1, -2, -3, -4, -5, -6। ସେତେ ବାଟ ଆସିବନି, ଆମର ସେତେ ବାଟ ଦରକାର ନାହିଁ। ବୁଝିହେଲା? ତ ଆମେ ଯଦି ଗୋଟେ ଇକ୍ୱେସନ୍ ଆମେ ନେବୁ, ଏକ୍ଜାମ୍ପଲ୍ ଥାଏ କ'ଣ ନା ଯଦି ଆମେ ଗୋଟେ ଇକ୍ୱେସନ୍ ନେବୁ, equation 1, 2x plus x plus 2y minus 3 equals to 0। ୟାକୁ ଯଦି ଇକ୍ୱେସନ୍ 1, ଆଉ ଇକ୍ୱେସନ୍ 2ରେ ଆମେ କ'ଣ ନେଇଯିବା ନା 2x minus y, 2x minus y minus 1 equals to 0। ଦୁଇଟା ଏକ୍ଜାମ୍ପଲ୍ ଦେଇଛି ଆମକୁ। ଦୁଇଟା ଏକ୍ଜାମ୍ପଲ୍ ଦେଇଛି, କହିଲା x plus 2y minus 3 equals to 0, 2x minus y minus y equals to 0। ଏଠି କ'ଣ ବାହାର କରିବ ନା ଲେଖଚିତ୍ର ଆକାରରେ ଏଇଠି ଦର୍ଶାଅ, ଏ ଗ୍ରାଫରେ ଦର୍ଶାଅ। ଏଇ ଯେଉଁ ଇକ୍ୱେସନ୍ ଏଠି ଖାଲି ଲେଖି ପକେଇଲେ ହେବନି, ଏଇଠି ଆମକୁ ଦେଖାଅ। ଠିକ୍ ଅଛି, ଇଏ କ'ଣ କଥା ଭିନ୍ନ କରିଦେଲେ ଆମକୁ କ'ଣ କରିବା ଆମେ ସବୁବେଳେ? ଆଚ୍ଛା, ଏକ୍ସ ପ୍ଲସ୍ 2 ୱାଇ ହେଇଛି, କହିଦେଇଛି କିନ୍ତୁ ଲେଖିନି। ଆଚ୍ଛା, ତ କ'ଣ କରିବା ନା ଆମେ ସବୁବେଳେ ୱାଇର କେଉଁ ଭ୍ୟାଲ୍ୟୁ ପାଇଁ ଏକ୍ସର କେଉଁ ଭ୍ୟାଲ୍ୟୁ ନା ଏକ୍ସର କେଉଁ ଭ୍ୟାଲ୍ୟୁ ପାଇଁ ୱାଇର କେଉଁ ଭ୍ୟାଲ୍ୟୁ ଆମେ ଦେଖିବା। ତ ଆମେ କ'ଣ କରିବା ନା ଆମେ ୱାଇକୁ ଏକ୍ସ ରୂପରେ କନଭର୍ଟ କରିବା। ୱାଇକୁ ଏକ୍ସ ରୂପରେ କନଭର୍ଟ ମାନେ କ'ଣ ନା ୱାଇଟାକୁ ଆମେ ସବୁବେଳେ ଏଠି ରଖିବା। ତାର ଅର୍ଥ ୱାଇର କେଉଁ ଭ୍ୟାଲ୍ୟୁ ପାଇଁ, ସରି, ଏକ୍ସର କେଉଁ ଭ୍ୟାଲ୍ୟୁ ପାଇଁ ୱାଇଟା କ'ଣ ହେବ। ଆମେ ସବୁବେଳେ ଏକ୍ସର କେଉଁ ଭ୍ୟାଲ୍ୟୁ ପାଇଁ ୱାଇଟା କେଉଁଠି ଆସିବ। ବୁଝିହେଲା କି ସବୁ କ୍ଲିଅର? ତା ମାନେ ଆମେ ଲେଖିବା, ଆମର ଦରକାର କିଏ? ୱାଇ ଦରକାର, ଏକ୍ସ ଦରକାର ନାହିଁ। ଗୋଟେ ଗୋଟେ କରିକି ଅଲଗା କରିବା। ତାହେଲେ x plus 2y equals to 3, minus ଥିଲା ଏପଟର ପ୍ଲସ୍ ହେଇଗଲା, ବୁଝା ପଡ଼ିଲା? ମାଇନସ୍ ପ୍ଲସ୍ର ଯଦି ଯେଉଁମାନେ ଜାଣିନାହାନ୍ତି କି ମାଇନସ୍ ପ୍ଲସ୍ କେମିତି ହେଉଛି, ଇଏ ହେଉଛି, ସେ ହେଉଛି, ସେଟା ବହୁତ ପୁରୁଣା, ବହୁତ ପୁରୁଣା। ତଥାପି କହିଦେବା ସମସ୍ତଙ୍କୁ ଯେ ଇକ୍ୱାଲ୍ସ ଟୁର ଆର ପଟକୁ ଗଲେ ଇଏ ମାଇନସ୍ ଥିଲା, ଇଏ ଆର ପଟକୁ କ'ଣ ହେଲା? ଯାଇକି ପ୍ଲସ୍ ହେଇଗଲା, ଯୋଡ଼ିଗଲା ଯାଇକି। ତ +3, 0 ସହିତ ପ୍ଲସ୍ ହେଇଗଲା। ହଁ, ଇକ୍ୱାଲ୍ସ ଟୁ ଯିଏ ଡେଇଁବ ମାନେ ଆଗରୁ ଯେମିତି କ'ଣ ଥିଲା ଯେ ସମୁଦ୍ର ଯିଏ ପାରେଇବ ମାନେ ତା ଧର୍ମ ଗଲା। ହଁ, ତ ଏମିତି ଏଠି ସେଇଭଳିଆ କ'ଣ ନା ଯଦି ଯିଏ ଇକ୍ୱାଲ୍ସ ଟୁ ପାରେଇବ ତା ଧର୍ମ ଗଲା, ସିଏ ଅଲଗା ଚେଞ୍ଜ ହେଇଯିବ, ସିଏ ପୁଅରୁ ଝିଅ, ଝିଅରୁ ପୁଅ ହେଇଯିବ, ବୁଝିହେଲା କି? ତ ସେମିତି ଏକ୍ସ, ସରି, ଆମର ତ ଏକ୍ସ ତ ଦରକାର ନାହିଁ, ତ ଆମେ ଏକ୍ସ କାହିଁକି ରଖିବା? ମୁଁ ଟିକେ ଏକ୍ସକୁ ବଡ଼ ଭଲ ପାଏ, ସେଥିପାଇଁ ଏକ୍ସ ସବୁବେଳେ ମୋ ମୁହଁରୁ ବାହାରି ପଡ଼ୁଛି। 2y equals to କ'ଣ? 3, ଇଏ ପ୍ଲସ୍ ଥିଲା, ଇଏ ଯାଇକି ମାଇନସ୍ ଏକ୍ସ ହେଇଗଲା। ସିମ୍ପଲି ୱାଇ ଇକ୍ୱାଲ୍ସ ଟୁ କ'ଣ ହେଇଯିବ ନା 3 minus x divide by 2। ବୁଝିହେଲା? ଏଠି ଆମକୁ ମିଳିଗଲା ୱାଇ, ୱାଇକୁ ଏକ୍ସ ରୂପରେ। ତ ସେଟା ଏଇଟାକୁ ଟିକେ ନିଜ ଖାତାରେ ଟିକେ ନିଜେ କରି ପକେଇଲ ଦେଖିବା, ଦେଖିବନି ଟିକେ, ନିଜେ ଆଗେ କର, ତାପରେ ଦେଖିବା। ମୁଁ ଚୁପ୍ ଚୁପ୍ କରୁଛି। ହେଲା, ଏବେ କୁହ କିଏ ବୁଝି ନପାରିଲା, କିଏ ବୁଝିପାରିଲାନି କୁହ। ସାର୍ ଏଠି ତ ଆମକୁ ୱାଇ ଦରକାର ଥିଲା, ଆମେ ଏକକୁ ଆଗେ ବିଦା କରିଦେଲେ, ଯାରେ ବାବୁ ତୁ ଆର ପଟକୁ, ତ 2x minus y equals to 1 ହେଇଗଲା। ଆଚ୍ଛା, ଆମକୁ ୱାଇ ଦରକାର ଥିଲା, ତାହେଲେ ମୁଁ 2xକୁ ଉଠେଇ ପକେଇନି, ଆର ପଟକୁ କଚାଡ଼ି ପକେଇଲି, ଏଠି ପ୍ଲସ୍ ଥିଲା ଯାଇକି ମାଇନସ୍ ହେଇଗଲା କଚାଡ଼ ଖାଇକି, ତ ଏଠି ମୋର ମାଇନସ୍ ୱାଇ ରହିଯାଇଥିଲା। ଆଚ୍ଛା, minus y equals to 1 minus 2x ଥିଲା। ତ ସାର୍ ନ ଡାକିଲେ ଚଳିବ, ଭାଇ କହିଦେଲେ ବି ଚଳିବ, ଯେ ୱାଇ ଏଠି ଗୋଟେ ଲାଙ୍ଗୁଡ଼ ଧରିକି ଥିଲା, ତା ଲାଙ୍ଗୁଡ଼ କୁଆଡ଼େ ଗଲା ନା ଲାଙ୍ଗୁଡ଼ଟା ଆମେ କାଟି ପକେଇଲେ। ଯେଉଁମାନେ ନ ବୁଝିପାରିଛନ୍ତି ସେମାନଙ୍କୁ ମୁଁ କହୁଛି, ପାଠ ଶିଖିବା ଜାଗାରେ କୌଣସି ପ୍ରକାର ଇଗୋ ନାହିଁ, ଡର ରହିବ, ଡର ନିହାତି ରହିବ ଯେ ମୁଁ ଏଇଟା ଶିଖିନି, ମୁଁ କେମିତି ପଚାରିଦେବି। ସେଇ ପାଇଁ ତ ଆମେ ୟୁଟ୍ୟୁବରେ କ'ଣ କରୁ ନା ଡିଟେଲରେ ଆମେ ପଢ଼ୁ। ସାମ୍ନାରେ ସିନା ପଚାରିଲେ ଡର ଲାଗିବ, ଏଠି କିଛି ପଚାରିଲେ ଡର ଲାଗିବନି। ତ ମୁଁ କ'ଣ କଲି, ଇଏ ଗୋଟେ ମାଇନସ୍ ଥିଲା ନା, ଇଏ ମାଇନସ୍ଟା ମୁଁ ଆଉ କ'ଣ କରିଦେଲି ନା କାଟିଦେଲି। ସାର୍ କଥା ପନିକିରେ କାଟିପାରିବେନି, ଇଏ ମାଇନସ୍କୁ ଆଉ ଗୋଟେ ମାଇନସ୍ ଦେଇଦେଲି, ତ କ'ଣ ଇଏ ପ୍ଲସ୍ ହେଇଯିବ। ଆଚ୍ଛା, ତ ଏଠି ଗୋଟେ ମାଇନସ୍ ଦେଲେ ମାନେ ଇଏ ଅରାଜି ହେବ, କହିବ କାହିଁକି ତାକୁ ଦେଇଦେଲ ମୋତେ କାହିଁକି ଦେବନି, ତାକୁ ଦେଇଦେଲ ମୋତେ କାହିଁକି ଦେବନି, ବୁଝିହେଲା କି? ତ ସେଇଭଳିଆ କଥାରେ ତ ତାକୁ ଦେଇଦେଲ ମୋତେ କାହିଁକି ଦେବନିରେ କଥାରେ କ'ଣ ହେବ ନା ମାଇନସ୍ଟା ସମସ୍ତଙ୍କୁ ମୁଁ ଦେଇଦେଲି। ମାଇନସ୍ ଯେତେବେଳେ ସମସ୍ତଙ୍କୁ ଦେଇଦେଲି ତ ଇଏ କ'ଣ ହେଲା, ଇଏ ୱାଇ ଏଠି କିସ ହେଇଗଲା ନା ପ୍ଲସ୍ ହେଇଗଲା, ୱାଇ ଏଠି ହେଇଗଲା ପ୍ଲସ୍ ୱାଇ, ଇଏ କ'ଣ ହେଇଗଲା ମାଇନସ୍ 1, ଇଏ ହେଇଗଲା ପ୍ଲସ୍ 2x। ବୁଝିହେଲା? ତାମାନେ ପ୍ଲସ୍ 2x ମାନେ ମୁଁ ସିଧାସଳଖ କହିପାରିବି ଯେ ପ୍ଲସ୍ 2xର ଅର୍ଥ ହେଉଛି, ମୁଁ ୟାକୁ ଏମିତି ଲେଖିଦେଇପାରିବି, ତାହେଲେ y equals to 2x minus 1। ଯେଉଁମାନେ ନ ବୁଝିପାରିଥିଲେ ସେମାନଙ୍କୁ ସର୍ଟରେ ଟିକେ ବୁଝେଇଦେଲି। ତ ଇଏ ହେଇଗଲା କେତେ 2x minus 1। ତ ବର୍ତ୍ତମାନ ଆମେ କ'ଣ କରିବା ନା ବର୍ତ୍ତମାନ ଆମେ ଆରମ୍ଭ କରିବା କ'ଣ ନା ଭ୍ୟାଲ୍ୟୁ ପୁଟ୍ କରିବା ଆରମ୍ଭ କରିବା। ତ ଏଠି ଏକ୍ସର ଭ୍ୟାଲ୍ୟୁ, ହଁ, ଆଉ ସବୁବେଳେ କେତେ ନେବା ନା ସବୁବେଳେ ଦୁଇଟା ଭ୍ୟାଲ୍ୟୁ ନେବା। କାହିଁକି ନା ଗୋଟେ ସରଳ ରେଖା ସବୁବେଳେ ଦୁଇଟା ବିନ୍ଦୁ ଭିତରେ ହିଁ ରୁହେ। ଗୋଟେ ସରଳ ରେଖା ସବୁବେଳେ ଦୁଇଟା ବିନ୍ଦୁ, ତେଣୁ ୟାକୁ ସବୁବେଳେ ଦୁଇଟା ବିନ୍ଦୁ ଆମେ ନେବା। ଏକ୍ସର ମିନିମମ୍ ଦୁଇଟା ଭ୍ୟାଲ୍ୟୁ ଆମକୁ ନେବା ପାଇଁ ପଡ଼ିବ। ତୁମେ ତିନିଟା ନିଅ, ଚାରିଟା ନିଅ, କିନ୍ତୁ କ'ଣ ହେବ, କିଛି ଅସୁବିଧା ଦରକାର ନାହିଁ, ସମୟ ନଷ୍ଟ। ତ ଏକ୍ସ ଯଦି ଏକ୍ସ ଏକ ହୁଏ, ଯଦି ଏକ୍ସ ଏକ ହୁଏ ତାହେଲେ କ'ଣ ହେବ ନା ଏକ୍ସ ଯଦି ହେଲା ତାହେଲେ ୱାଇ କେତେ ହେବ ନା implies y equals to 3 minus x divide by 2। ଠିକ୍ ଅଛି ଆଜ୍ଞା, ବହୁତ ଠିକ୍ ଅଛି। 3 ମାଇନସ୍ ଏକ୍ସ ଜାଗାରେ କେତେ ବସେଇମି ନା 1 ବସେଇଲି, ଡିଭାଇଡ଼ ବାଇ 2। ମୁଁ କହିଥିଲି ଏକ୍ସର ଭ୍ୟାଲୁ 1, 3ରୁ 1 ଗଲା 2, କାଟିଲା 2, ଦୁଇ ଭାଗରୁ ଦୁଇ ଭାଗ ନେଇଗଲା, ତାମାନେ ସେ ପୁରାଟା ନେଇଗଲା। ଇମ୍ପ୍ଲାଏଜ୍ ୱାଇ ଇକ୍ୱାଲ୍ସ ଟୁ କେତେ ହେଇଗଲା? 1 ହେଇଗଲା। ତା ମାନେ ଏଟାକୁ ସବୁ ସଲ୍ଭ କରିବ, ଏମିତି ସବୁ ସଲ୍ଭ କରିବ ବହିଟା। ମୁଁ ଏଇ ଏକ୍ଜାମ୍ପଲ୍ଟା କାହିଁକି ନା ବହିରେ ଅଛି, ଜାଣିବା ପାଇଁ ତୁମକୁ ସୁବିଧା ହେବ, ବୁଝିହେଲା କି? ତ y equals to 1, ତା ମାନେ ଏଠି ମୋତେ ମିଳିଗଲା କ'ଣ ନା ଗୋଟେ ମିଳିଗଲା ଏକ୍ସ ୱାଇର ଭ୍ୟାଲ୍ୟୁ ଗୋଟେ କେତେ ମୋତେ ମିଳିଗଲା ନା 1 1। ବୁଝିଗଲା? ସେମିତିକା ନିଜେ ଆଉ ଗୋଟେ ଭାବ କେତେ ପକେଇବା, ନିଜେ ଭାବ କେତେ ପକେଇବା, ଗୋଟେ ମାଇନସ୍ ପକେଇବା କି ପ୍ଲସ୍ ପକେଇବା, ଜିରୋ ପକେଇବା, କ'ଣ ପକେଇବା ଭାବ। ତ ଏଠି 1 ନେଇକି ମୁଁ ଯଦି, ଆଚ୍ଛା, ବହିରେ କେତେ ଏକ୍ଜାମ୍ପଲ୍ ଦେଇଛି? ବହିରେ ଦେଇଛି 0 ନା କ'ଣ? ଆଚ୍ଛା, ଆମେ ଅଲଗା, ଆମେ 0 ନେଇଯିବା, ବହିରେ 0 ନେଇନାହିଁ। ତ ଯଦି ଏକ୍ସ ଇକ୍ୱାଲ୍ସ ଟୁ 0 ହୁଏ, ତାହେଲେ ୱାଇ ଇକ୍ୱାଲ୍ସ ଟୁ କେତେ ହେବ ନା ସାର୍ 3x ହରଣ 2, ତାହେଲେ 3 ମାଇନସ୍, ଆଚ୍ଛା ନା କଟିବନି ଏଇଟା, ଏଇଟା ନେଇ ଖାଲି ବାହାଦୁରିଆ କଥା ହେବ, କଟିବନି, ହେଲା କି? ଆମେ ଗୋଟେ ଏମିତି ନେବା ଯେମିତି ଟିକେ କଟି ପାରୁଥିବ। ଆଚ୍ଛା, ଆମେ ୟାକୁ ମାଇନସ୍ ନେଇଯିବା। ହଁ, କେତେ ନେଇଯିବା? -1 ନେଇଯିବା, ହେଲା କି? ଆମେ ଥରେ 1 ନେଲେ, ଥରେ -1 ନେଇଯିବା। 1 1ରେ ବାହାରିଲା, ଥରେ -1ରେ ଦେଖିବା। ତାହେଲେ 3 ମାଇନସ୍, ଏଇ ଏକ୍ସ ଜାଗାରେ କେତେ ବସେଇମି? -1। କେତେ ହେଇଗଲା? 3 ଯୁକ୍ତ 1 ବାଇ 2, 4 ବାଇ 2, 2। ଏତେ ଲଙ୍ଗରେ କରିବା ନାହିଁ, ଯେତେ ସର୍ଟରେ କରିବ ସେତେ ଭଲ। ଏଠି ଦୁଇଟା ଧାଡ଼ି କମେଇଦେବ, ହେଲା। ତାହେଲେ ଏଠି 2। ତାହେଲେ ଆଉ ଗୋଟେ ସମାଧାନ କେତେ ବାହାରିଲା ଏକ୍ସ ୱାଇ ଆମର ନା ଏକ୍ସ ଯେତେବେଳେ -1, ୱାଇ ହେଉଛି 1। ତାହେଲେ 1 1, -1 1। ବୁଝିହେଲା? 1 1 ଆଉ -1 1 ବାହାରିଲା। ତ ଏଠି ସରି, -1 2 ବାହାରିଲା, କାହିଁ କହୁନ ରେ? -1 2 ବାହାରିଲା। ଆକ୍ଚୁଆଲି କାଲି ରାତିରେ ଟିକେ ନାଇଟ୍ ଡ୍ୟୁଟି ଥିଲା, ନାଇଟ୍ ଡ୍ୟୁଟି ପରେ କ୍ଲାସ୍ ନେବାର କ'ଣ? ତ -1 2 ବାହାରିଲା। ଆଚ୍ଛା, ଏଠି 1 1 ଥିଲା, ଏଠି 1 -1 2 ମିଳିଗଲା ଗୋଟେ, ଏଠି ଆମେ ଗୋଟେ ପାଇଗଲେ। ସେମିତି ସିମ୍ପଲି ୟା ପାଇଁ ବି ବାହାର କରିବା। ୟା ପାଇଁ ତୁମେ ନିଜେ ବାହାର କରିବ, ମୁଁ ତଥାପି ସର୍ଟରେ ବାହାର କରିଦେଉଛି। ଯଦି ଏକ୍ସ ଇକ୍ୱାଲ୍ସ ଟୁ, ଆଚ୍ଛା, ଏଠି 1 ନେଲେ ଚଳିବ ନାହିଁ, 0, 0 ନେଇଯିବା। ଏକ୍ସ ଇକ୍ୱାଲ୍ସ ଟୁ ଯଦି 0 ହୁଏ, ତାହେଲେ ୱାଇ ଆକ୍ଚୁଆଲି ପୁଟ୍ କରିବ, ତୁମେ ପୁଟ୍ କରିକି ଦେଖିବ। ଯଦି ଭଗ୍ନ ସଂଖ୍ୟା ଆସେ ତାହେଲେ ଏଇଟା ନେବନି, ଯେଉଁଟାରେ ଗୋଟେ ପରିପୂର୍ଣ୍ଣ ସଂଖ୍ୟା ଆସିବ, ଆଇଦର ମାଇନସ୍ ଆସୁ ବା ପ୍ଲସ୍ ଆସୁ, କିନ୍ତୁ ଡିଭାଇଡ଼ରେ ଆସନ୍ତୁ, ମାନେ ଭଗ୍ନ ସଂଖ୍ୟା ଆସୁନଥିବ, କାହିଁକିନା ଭଗ୍ନ ସଂଖ୍ୟା ଆମର ଆ ଭିତରେ ପୁଟ୍ କରିପାରିବାନି। ତ ୱାଇ ଇକ୍ୱାଲ୍ସ ଟୁ କେତେ ହେବ ନା ୱାଇ ଇକ୍ୱାଲ୍ସ ଟୁ ତୁମର 2x minus 1। ତାହେଲେ କେତେ ହେଲା? 2 ଗୁଣନ 0, ଶୂନକୁ ଯେତେ ଯେତେ ଥାଉ, ଶୂନ ଅଣ୍ଡା ଯଦି ଚାଲିବ ସେ ସବୁ ଗନ୍ଧେଇ ଦେବ। ତାହେଲେ ଏଠି -1 ହେଇଗଲା। ଇଏ ହେଲା 0, 0 minus 1 -1। ସେମିତିଆ ତାହେଲେ ଗୋଟେ ସମାଧାନ କେତେ? ଅତଏବ ଗୋଟେ ସମାଧାନ ଏକ୍ସ ୱାଇ କେତେ ବାହାରିଲା ନା ଏକ୍ସ ଯେତେବେଳେ 0, ୱାଇ ସେତେବେଳେ -1 ହେଲା। ସେମିତିଆ ଏକ୍ସ ଯେତେବେଳେ ଆମେ ଏଠି କ'ଣ ନେଇଯିବା? 1 ନେଇଯିବା। 1 ନିଅ, 2 ନିଅ, ଯାହା ବି ନିଅ, କଟିଲେ ହେଲା, ନହେଲେ ନାହିଁ। ତାହେଲେ ୱାଇ କେତେ ହେବ? ତାହେଲେ 2x minus 1 equals to 2 ଗୁଣନ 1 ମାଇନସ୍ 1, 2 1 2 ମାଇନସ୍ 1, କେତେ ହେଇଯିବ ଏଠି? 1 ରହିଲା। ବୁଝିହେଲା କିସ? ତାହେଲେ ଏକ୍ସ ୱାଇ କେତେ ହେଇଯିବ ନା 1 1 ହେଇଯିବ। ବୁଝିହେଲା? ତାହେଲେ ଏଠି ଆମେ ଦୁଇଟା ପାଇଗଲେ, 1 1, -1 2। ଏଠି ଆମେ ପାଇଲେ 0 minus 1 1 1। ବର୍ତ୍ତମାନ ଆମର ଇଏ କାଲକୁଲେସନ୍ ପାର୍ଟ ସରିଗଲା। କାଲକୁଲେସନ୍ଟା ଭଲସେ ଦେଖିଦିଅ, ଯଦି କେଉଁଠି ଭୁଲ ଭାଲ ଅଛି ମୋର କହିଦିଅ। ଯାହା ଯାହା ପ୍ରୋବ୍ଲେମ୍ ଅଛି ଟିକେ ଦୟାକରିକି ଜଣେଇଦେବ ଯେ ସାଉଣ୍ଡ ଆସୁନି। ଦେଖ, କ୍ଲାସ୍ ମୋର ଆରମ୍ଭରୁ ଚାଲିଥିଲା, କରୋନା ଟାଇମ୍ରୁ କ୍ଲାସ୍ ନେଉଥିଲି। ତାପରେ ଯେତେବେଳେ ମୋର ଯେଉଁଟା କହୁଥିଲି ବ୍ରାଣ୍ଡ ହେଇଗଲା, ବ୍ରାଣ୍ଡ କ'ଣ ମୁଁ ପରେ କହିବି, ତ ସେଟା ହେଇଗଲା ପରେ ତାପରେ ମୁଁ ବନ୍ଦ କରିଦେଇଥିଲି କ୍ଲାସ୍ କରିବା, ତାପରେ ମୁଁ ଆରମ୍ଭ କଲି। ଆଚ୍ଛା, ସଲ୍ୟୁସନ୍ ପାର୍ଟ ସରିଗଲା। ବର୍ତ୍ତମାନ ଏଇଟା ସରିଗଲା। ଏଇଟା ସରିଲା ପରେ, ଆଚ୍ଛା, ମୁଁ ଲିଭେଇବାନି ଏଇଟା, ବର୍ତ୍ତମାନ ପୁଟ୍ କରିବା। ଆଚ୍ଛା, ଇଏ ଥିଲା ଆମର ଲାଇନ୍ 1, ଇଏ ଥିଲା ଆମର ଲାଇନ୍ 2। ଲାଇନ୍ ଏଠି ପୁଟ୍ କରିବା। ଆଚ୍ଛା, କେମିତି ପୁଟ୍ କରାଯାଏ? ଏକ୍ସର ଭ୍ୟାଲ୍ୟୁ 1, ୱାଇର ଭ୍ୟାଲ୍ୟୁ 1, ତାହେଲେ 1 1 ଅଛି, ପଜିଟିଭ୍। 1 କାହିଁ ନା ଇଏ ହେଲା 1, ଇଏ ହେଲା 1। ତାହେଲେ 1 ଏଠି ଆସିଲା, 1 ଏଠି ଆସିଲା, ତାହେଲେ ଏଇଟା ହେଉଛି 1 1। ଇଏ ଗୋଟେ ବିନ୍ଦୁ, ବୁଝିଗଲା? ଇଏ ହେଉଛି ଗୋଟେ ମେରି ପ୍ୟାରି ବିନ୍ଦୁ। ତାପରେ ପୁଣି କ'ଣ? X Y -1 1। ଆଚ୍ଛା, -1 କେଠି ଏକ୍ସ ରହିଲେ, -1 କେଠି? ଫାର୍ଷ୍ଟଟା ସବୁବେଳେ ଏକ୍ସ ରହିବ, ଫାର୍ଷ୍ଟଟା ସବୁବେଳେ ଏକ୍ସ ରହିବ। -1 ଏଠି, -1, ତାପରେ 2। ଆଚ୍ଛା, -1 ହେଉଛି ଏକ୍ସରେ -1, ୱାଇରେ 2, ତାହେଲେ ପଜିଟିଭ୍। ଏଠିକି ଯିବା, ତାହେଲେ ଏଠିକି ଆସିଲା, ଏଠି ଟି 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 କରିଗଲା, ଏଠି ଟି ଟି କରିକି ପଳେଇଲା। ତାହେଲେ ଇଏ ହେଲା କେତେ ନା -1 2। ଆଚ୍ଛା, ଏଇଠି କ'ଣ କରାଯାଏ ନା ସ୍କେଲ୍ର ଗୋଟେ ଟାଣି ଦିଆଯାଏ ଗାର ଏଇ ଦୁଇଟା ବିନ୍ଦୁକୁ। ଏଠି ଗୋଟେ ଆମେ ବିନ୍ଦୁ ପାଇଲେ, ଏଠି ଗୋଟେ ଆମେ ବିନ୍ଦୁ ପାଇଲେ। ଏଇ ବିନ୍ଦୁ ଦେଇକି ଆମର ଗୋଟେ ରେଖାଟେ ଟାଣି ଦିଆଯିବ। ବୁଝିହେଲା? ଯେହେତୁ ଆମର ସ୍କେଲ୍ ନାହିଁ, ତେଣୁ ମଝାମଝିରେ ପଳେଇଛି। ଇଏ ହେଲା L1। ସେମିତି L2 କେତେ ନା L2 ହେଉଛି ନେଇଛି କି ଆମେ କେତେ? 0 -1। ତ 0 0 ମାନେ ଏକ୍ସରେ 0, ୱାଇରେ 0, ସେ ଗୋଟେ ଜାଗାରେ 0। ୱାଇରେ କେତେ? -1। ୱାଇରେ କେତେ? -1। ତା ଏଇଟା ହେଉଛି 0 -1। ବୁଝିହେଲା? 0 -1 ଏଇଠି ଇଏ ହେଲା 0 -1। ସେମିତି 1 1 1 1 କ'ଣ? ଏକ୍ସରେ 1, ୱାଇରେ 1। ତ ଏଇଠି ତାହେଲେ ଏଇ ଦୁଇଟା ବିନ୍ଦୁ ଦେଇକି ଯିବ। ତାହେଲେ ଏଇ ଦୁଇଟା ଦେଇକି ଇଏ ଛେଦ ହେଇକି ଯିବ। ବୁଝି ହେଲା? ଲାଇନ୍ 2 ଏତିକିରେ କିଏ ନ ବୁଝିପାରିଲା କୁହ, ଆଉ ଥରେ ରିପିଟ୍ କରିବା। ଲାଇନ୍ 1, ଲାଇନ୍ 2ର ଯେତେବେଳେ ଆମେ ଭ୍ୟାଲ୍ୟୁ ବାହାର କଲେ, ଭ୍ୟାଲ୍ୟୁ ବାହାର କରିସାରିବା ପରେ ଆମେ ଦୁଇଟାକୁ ଲେଖଚିତ୍ର ଆକାରରେ ପକାଇଲେ, ଲାଇନ୍ 1, ଲାଇନ୍ 2। ତେଣୁ ଏ ଦୁଇଟାକୁ ଆମେ କଭର୍ କଲେ କେଇଠି ନା ଗ୍ରାଫ ପେପରରେ କଭର୍ କଲେ। ଗ୍ରାଫ ପେପରରେ କଭର୍ କରିବା ପରେ ମନେ ପକାଇବା ସେଇ ଜିନିଷ, ସମାନ୍ତର ଯାଇଥିଲା କି ଛେଦ କରିକି ଯାଇଥିଲା କି ଏକ ଭିନ୍ନ ଥିଲା। ତ ଏଠି କ'ଣ ହେଇଛି ନା ଆଜ୍ଞା, ଏଠି ଇଏ କ'ଣ କରିଛନ୍ତି? ଗୋଟେ ଜାଗାରେ ମାନେ ଛେଦ କରିଛନ୍ତି। ଏଇଟା ଏଇ ଜାଗାରେ ମାନେ ଭେଟା ଭେଟି ହେଇଛନ୍ତି। ତ ଠିକ୍ ଅଛି, ସେଇଠି ଇନଭେଷ୍ଟିଗେସନ୍ କରିବା। କେତେ ଏଇଟା ନା ସାର୍, ଏଇ ଜାଗାଟା ପରା 1 1 ଆମେ ପାଇଥିଲେ, ଏଇ ଜାଗାଟା ଆମେ 1 1 ପାଇଥିଲେ ପରା। ତ ଏଇ ସମାଧାନ ପଏଣ୍ଟକୁ ଆମେ ପି ବୋଲି ନେବା। ତୁମେ କ୍ୟୁ ନେଇପାର, ଆର୍ ନେଇପାର। ମୁଁ ମୋର ଆର୍ ନେବି। ମୋ ନାମ ଆର୍ରେ ଆରମ୍ଭ, ମୁଁ ମୋର ଆର୍ ନେବି। ସମାଧାନ ଆର୍ କେତେ ନା ଏକ୍ସ ୱାଇ ଇକ୍ୱାଲ୍ସ ଟୁ କେତେ ନା 1 1। ସରିଲା। ଯେ 1 ଆଉ 1 ନେଲେ କ'ଣ ହେବ ନା ଇଏ ଇକ୍ୱେସନ୍ ଆଉ ଇଏ ଇକ୍ୱେସନ୍ ଇକ୍ୱାଲ୍ସ ଟୁ 0 ହେଇଯିବ। ଖାଲି କହିଦେଲେ ହେଇଯିବ ନା? ଖାଲି କହିଦେଲେ ହେଇଯିବ କି? ଦେଖ, ପୁଟ୍ କରିକି ଦେଖ, ଏକ୍ସର ଭ୍ୟାଲୁ ଆଉ ୱାଇର ଭ୍ୟାଲୁ ପୁଟ୍ କରିକି ଦେଖ। 1 ଆଉ 1 ଯଦି ହେଉଛି, ତାହେଲେ ଆମେ କିସ କରିବା ନା ଭାବିବା ଯେ ଆମର ଠିକ୍ ଅଛି। ଆଚ୍ଛା, ଏକ୍ସର ଭ୍ୟାଲୁ 1, ଏଠି ୱାଇର ଭ୍ୟାଲୁ 1, 2 1 2, 1 3, 3 ମାଇନସ୍ 3 0, କମ୍ପ୍ଲିଟ୍। ସେମିତିଆ 2 1 2, ଏଟା ତ 1 ଥିଲା ନା, 2 1 2 ମାଇନସ୍ 1 ମାଇନସ୍ 1 କେତେ ହେଲା? -2, ପ୍ଲସ୍ 2 ମାଇନସ୍ 2 କଟିଗଲା, 0। ସବୁ ହେଇଗଲା ହିରୋ। ତମେ ସବୁ ହେଇଗଲ ମ୍ୟାଥର ହିରୋ। ବୁଝିଗଲା? ତାହେଲେ ଏତିକିରେ ଆମର ଲେଖଚିତ୍ର ଉପରେ ଯେଉଁ ସମୀକରଣକୁ ରଖିବା, ସେଇଟା ଆମର ସରିଲା। ବୁଝା ପଡ଼ିଲା? ବୁଝା ପଡ଼ିଲା କି ନାହିଁ? ତ ସେଠି କ'ଣ ହେବ ନା ତାପରେ ଦେଖିବା ସମାଧାନ ପାଇଁ ସର୍ତ୍ତ। ସମାଧାନ ଏତିକି ଦିନ ସରିଗଲା। ଏଠୁ ପଡ଼ିବ, ଏଠି କ୍ୱେଶ୍ଚନ୍ ପଡ଼େ। ଯଦି ଏବେ ଆସୁଥିବ, ମୁଁ ପ୍ୟାଟର୍ନ ଜାଣିନି, ଯଦି ଲେଖଚିତ୍ର ଆସୁଥିବ ତାହେଲେ ଏଠି ପଡ଼ିବ ଏମିତି। ବୁଝିହେଲା? ୟା ପରେ ଦେଖିବା, ଆମେ ତ ଲେଖଚିତ୍ରର ତ ପକେଇଦେଲେ। ଲେଖଚିତ୍ରର ପକେଇ ସାରିଲା ପରେ ଆମେ କିସ କରିବା ନା ଆମର ଖାଲି ଡାଇରେକ୍ଟ ଏମିତି ଭ୍ୟାଲ୍ୟୁ ଫର୍ମୁଲା ଅଛି, ସେଇଟା ପରୀକ୍ଷାର ସିଓର ପଡ଼େ। ସେଟା ଯେଉଁ MCQ ଆସେ, ସେ MCQର ନିହାତି ପଡ଼ିବ, ନହେଲେ 2 ମାର୍କିଆ କି 3 ମାର୍କିଆ ଯାହା ଆସେ, ସେଥିରୁ ଗୋଟେ ଗୋଟେ ପଡ଼ିଯାଇପାରେ। ସେ କ'ଣ କହୁଥିଲା ନା ଯେଉଁ ଦୁଇଟା ଇକ୍ୱେସନ୍ ଯେଉଁ ଥିଲା, ସେ ଇକ୍ୱେସନ୍ ଦୁଇଟା ଆଗେ ଲେଖି ପକେଇଲ। A1x, B1y, C1, ତାକୁ ଲେଖି ପକାଅ। ଠିକ୍ ଅଛି। ତ ଆମେ ଏଠି ଲେଖି ପକେଇଲେ କେତେ ନା L1 ଥିଲା a1x plus b1y plus c1 equals to ଥିଲା 0। ସେମିତି ଲାଇନ୍ 2 ଥିଲା କ'ଣ ନା ଲାଇନ୍ 2 ଥିଲା a2x plus b2y plus c2 equals to 0 ଥିଲା। ତ ଏଠି ଆମେ ସମାଧାନ କେତେ ପାଇଥିଲେ ନା ଆମର ସମାଧାନ ମିଳିଥିଲା, ସମାଧାନ ଆମକୁ ମିଳିଥିଲା କେତେ ନା ଏକ୍ସ ୱାଇ ଆମର 1 1 ଆମକୁ ମିଳିଥିଲା। ଆଚ୍ଛା, ଏଇ 1 1 ଆମେ ବର୍ତ୍ତମାନ ପୁଟ୍ କରିବା। ଏଇ 1 1 ଆମେ ବର୍ତ୍ତମାନ କ'ଣ କରିବା ନା ପୁଟ୍ କରିବା, ଦୁଇଟା ଯାକ ଇକ୍ୱେସନ୍ର ଆମେ ପୁଟ୍ କରିବା। ନା, ଏଇଟା ଆମେ ପୁଟ୍ କରିବାନି, ପୁଟ୍ କଲେ ବହୁତ ଲେନ୍ଥି ଚାଲିଯିବ। ତ ଆମେ ଏଠି ଡାଇରେକ୍ଟ ଦେଖିବା ଯେ ଗୋଟେ ଏକ୍ଜାମ୍ପଲ୍ ଅଛି ବହିରେ ଦେଖିବ। ଏକ୍ଜାମ୍ପଲ୍ ଗୋଟେ ଅଛି ଯେ ସେ କହିଛି x plus y minus 3 equals to 0, ସେମିତି 2x plus 2y minus 6 equals to 0, ସେମିତି x plus y minus 3 equals to 0 ଆଉ x plus y minus 5 equals to 0। ଇଏ ଗୋଟେ ଲାଇନ୍ରେ ଯାଉଛି, ଇଏ ଗୋଟେ ଲାଇନ୍ରେ ଯାଉଛି। ତ ଏଠି କ'ଣ ହେଇଥିଲା ନା ଏଠି କୋଫିସିଏଣ୍ଟ ଗୁଡ଼ା ସବୁ ନେଇଥିଲା। କୋଫିସିଏଣ୍ଟ ମାନେ କ'ଣ ନା ଆମର ଏଇଠି ଫର୍ମୁଲା ଥିଲା a1x, b1y, c1y। ଆଚ୍ଛା, a1x, a1 ମାନେ କିଏ? ଏଠି କିଏ ଅଛି କି ନାହିଁ? ତାହେଲେ ଏଠି a1 ହେଉଛି 1, b1 ତାହେଲେ କିଏ ହେବ ନା b1 ବି ସେଇ 1, c1 କିଏ ହେବ ନା -3। ଏଠି ସେମିତି a2 କେତେ ହେବ ନା 2, b2 କେତେ ହେବ ନା 2, c2 କେତେ ହେବ -6, c2 କେତେ ହେଇଗଲା -6। ସେମିତି ଏଠି a1 କେତେ ହେବ ନା 1, ଏଠି a2 କେତେ ହେବ ନା 1, ସେମିତି b1 କେତେ ହେବ ନା 1, c1 କେତେ ହେବ -3। ସେମିତି b1 କେତେ ହେବ 1, c1 ହେବ -5। ଆଚ୍ଛା, ଆମେ ଯଦି a1 a2 b1 b2 c1 c2 ଏଇଠି ଯଦି କରିବା ତାହେଲେ କ'ଣ ମିଳିବ? ଟିକେ ଭଲସେ ବୁଝୁଥିବ। ଏଠି ଗୋଟେ ଏକ୍ଜାମ୍ପଲ୍ଟା ମୁଁ ଛାଡ଼ି ଦେଇଥିଲି। ତ a1 by a2 equals to କେତେ ହେବ? a1 by a2 କେତେ ହେଲା ନା 1 ବାଇ 2। ସେମିତି b1 by b2 କେତେ ହେଲା ନା 1 ବାଇ 2। ସେମିତି c1 by c2 କେତେ ହେଲା ନା -3 by -6 equals to ସେଇ 1 ବାଇ 2, ସେଇ 1 ବାଇ 2। ସେମିତି ଏଠି a1 by a2 କେତେ ହେଲା ନା 1 by 1, b1 by b2 କେତେ ହେଲା ନା 1 by 1, c1 by c2 କେତେ ହେଲା ନା -3 by 5, -5। ତ ଆମେ ୟାକୁ 3 ବାଇ 5 ନେଇପାରିବା। ବୁଝିହେଲା କି ନାହିଁ? ଏତିକି ଜିନିଷ ଆମେ ଦେଖିଦେଲେ। ଆଚ୍ଛା, ଏଠି ଏତିକିରେ କିସ ହେଲା ନା ୟାକୁ ଯେତେବେଳେ ଆମେ ଲେଖଚିତ୍ରରେ ଯେତେବେଳେ ଆମେ ପ୍ରତିପାଦନ କରିବା, ୟାକୁ ତୁମେ ଲେଖଚିତ୍ର ଟିକେ ପକେଇକି ଦେଖିବ, ଡିଟେଲ୍ କରିବାନି, କ୍ଲାସ୍ ଲମ୍ବା ହେଇଯିବ। ଏଥିରେ କିନ୍ତୁ ବୁଝିବାର ସେମିତି କିଛି ନାହିଁ, କେବଳ ଗୋଟିଏ ଜିନିଷ ଅଛି। କ'ଣ ନା ଗୋଟେ ଅଛି ସଙ୍ଗତ ଆଉ ସ୍ୱତନ୍ତ୍ର। ସଙ୍ଗତ ଆଉ ସ୍ୱତନ୍ତ୍ର ମାନେ କ'ଣ? ଡିଷ୍ଟିଙ୍କ୍ଟ। ଇଏ ଗୋଟେ ଅଲଗା, ସିଏ ଗୋଟେ ଅଲଗା, ସମାନ ହେବାର ନାହିଁ। ଗୋଟେ କଣ୍ଡିସନ୍ ଆସିବ ସଙ୍ଗତ ଓ ସ୍ୱତନ୍ତ୍ର। ବୁଝିହେଲା? ଗୋଟେ କଣ୍ଡିସନ୍ ଆସିବ ସଙ୍ଗତ ଆଉ ସ୍ୱତନ୍ତ୍ର। ଆଉ ଗୋଟେ କଣ୍ଡିସନ୍ କ'ଣ ଆସିବ? ସଙ୍ଗତ ହେବେ କିନ୍ତୁ ନିର୍ଭରଶୀଳ ହେବେ। କଣ୍ଡିସନ୍ ଦୁଇରେ କିସ ଆସିବ ନା ଏମାନେ ସଙ୍ଗତ ଓ ନିର୍ଭରଶୀଳ ହେବେ।
ସଙ୍ଗତ ଓ ନିର୍ଭରଶୀଳ ହେବେ, ଇଏ ଗୋଟେ ସଙ୍ଗତ ଓ ସ୍ୱତନ୍ତ୍ର ହେବେ। ବୁଝିହେଲା? ଆଉ ଗୋଟେ କ'ଣ ଆସିବ? ଦୁଇ ଜଣ ସଙ୍ଗତ ହେଲେ ଆଉ ଜଣେ କିସ ହେବ? ଅସଙ୍ଗତ ହେବ, ମିଶିବନି କାହାରି ସହିତ ସିଏ। ବୁଝିହେଲା? କାହାରି ସହିତ ସିଏ ମିଶିବନି। ଆଚ୍ଛା, କାହାରି ସହିତ ଯିଏ ମିଶିବନି, ଚିତ୍ର ମନେ ପକାଅ, ଚିତ୍ର ଏଇଠି ମନେ ପକାଅ। ଯେତେବେଳେ କାହାରି ସହିତ ମିଶିବନି, ସେ କିସ ହେଇଯିବ? ପାରାଲାଲ। ଯେତେବେଳେ ସିଏ ସଙ୍ଗତ ସ୍ୱତନ୍ତ୍ର, ଗୋଟେ ଏଇଟା ଥିଲା, ଆଉ ଗୋଟେ ଥିଲା କ'ଣ ନା ଗୋଟିଏ ହିଁ ଥିଲା, ଗୋଟିଏ ହିଁ ଥିଲା। ଆଚ୍ଛା, ତ ଏଠି ସଙ୍ଗତ ଆଉ ସ୍ୱତନ୍ତ୍ର କିଏ ରହିବ କୁହ? ସଙ୍ଗତ ଆଉ ସ୍ୱତନ୍ତ୍ର କିଏ ରହିବ ନା ସଙ୍ଗତ ସ୍ୱତନ୍ତ୍ର କିଏ ରହିବ ନା ଯିଏ ହେଉଛି ପରସ୍ପର ଛେଦି ହେବ। କାହିଁକି ପରସ୍ପର ଛେଦି ହିଁ କାହିଁକି ସଙ୍ଗତ ଆଉ ସ୍ୱତନ୍ତ୍ର ହେବ ନା ଏମାନେ ଦୁଇ ଜଣ ବାବୁ ପରସ୍ପର ଅଲଗା ଅଲଗା, ଇଏ ଗୋଟେ ସ୍ୱତନ୍ତ୍ର ଅଲଗା, ଇଏ ଗୋଟେ ସ୍ୱତନ୍ତ୍ର ଅଲଗା। ତ ଇଏ ହେଉଛି ସଙ୍ଗତ ଆଉ ସ୍ୱତନ୍ତ୍ରର ଲେଖାଚିତ୍ର ଆସିବ। ବୁଝିହେଲା? L1 L2 ସଙ୍ଗତ ଆଉ ନିର୍ଭରଶୀଳ, ଇଏ ଦୁଇ ଜଣ ପରସ୍ପର ନିର୍ଭରଶୀଳ, କେହି କାହାରିକି ଛାଡ଼ି ପାରିବେ ନାହିଁ। Both love each other. L1 L2 ଏଇଠି ସେମ୍। ଅସଙ୍ଗତ କିଏ ନା ଇଏ ଆଙ୍କର ଡିଭୋର୍ସ, ଇଏ କାହାରି କାହାରିକୁ ପଚାରନ୍ତିନି। ବୁଝିହେଲା? ତାହେଲେ ସଙ୍ଗତ ଆଉ ସ୍ୱତନ୍ତ୍ର ଯିଏ ହେବ ତାର କ'ଣ ହେବ ନା ତାର A1 A2 ସବୁ ଅଲଗା, B1 B2 ସବୁ ଅଲଗା। ତାହେଲେ ୟାର A1 by A2 B1 by B2 ସହିତ ମିଶିବ ନାହିଁ। ବୁଝିହେଲା କି ନାହିଁ? A1 by A2ଟା B1 by B2 ସହିତ ମିଶିବ ନାହିଁ। ମନେ ରହିଲା? ସେମିତି କିସ ହେଇଯିବ ନା ଯିଏ ପରସ୍ପର ଛେଦିତ ଗଲା ତାର ସରିଗଲା। ବର୍ତ୍ତମାନ ସଙ୍ଗତ ଆଉ ନିର୍ଭରଶୀଳ ଯିଏ, ଇଏ ହେଉଛନ୍ତି ପରସ୍ପର ନିର୍ଭରଶୀଳ। ଇଏ କହିବ ବାବୁ ତୋର ଯାହା ମୋର ସେୟା, ତୋ ହାତ ଯାହା ମୋ ହାତ ସେୟା, ତୋ ଗୋଡ଼ ଯାହା ମୋ ଗୋଡ଼ ସେୟା, ମୋ ମୁଣ୍ଡ ଯାହା ତୋ ମୁଣ୍ଡ ସେୟା। ତା ମାନେ ୟାର A1 by A2 ଯାହା ହେବ, B1 by B2 ବି ସେଇଆ ହେବ, C1 by C2 ବି ସେଇଆ ହେବ। ଆଉ ୟାର କିସ ହେବ ନା ୟାର ହେଇଯିବ A1 by A2 equals to B1 by B2 is not equals to C1 by C2। ଇଏ କେହି କାହାରି ସହିତ ମିଶିବେନି। ମେ ବି ଗୋଟେ ଇକ୍ୱାଲ୍ ହେଇପାରେ, ମେ ବି ଗୋଟେ not equal ହେଇଯାଇପାରେ। ବୁଝିହେଲା? ତ ଆମେ ଜାଣିଥିଲେ ଏଠି ସମାଧାନ ଅସମ୍ଭବ, ଏଠି ଅନେକ ସମାଧାନ, ଏଠି ହେଉଛି ଗୋଟିଏ ସମାଧାନ। ତ ଆକୁ ଆମେ କହିବା ଅନନ୍ୟ ସମାଧାନ ପାଇଁ ସୂତ୍ର। ଇଏ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ହିଁ ପରୀକ୍ଷାରେ ପଡ଼ିବ। ଅନନ୍ୟ ସମାଧାନ ପାଇଁ କ'ଣ ସୂତ୍ର? ଇଏ ହେଉଛି ଅସଂଖ୍ୟ ସମାଧାନ। ଇଏ ଅସଂଖ୍ୟ ସମାଧାନ ପାଇଁ ଇଏ ସମାଧାନ ନାହିଁ, ସମାଧାନ ଅସମ୍ଭବ, ସମାଧାନ ନାହିଁ। ବୁଝିହେଲା? ଏଇ ଏକ୍ଜାମ୍ପଲକୁ ଲେଖଚିତ୍ରରେ ପକେଇକି ଦେଖିବ। ମୁଁ କାହିଁକି ଏଟା କଲିନି ନା ଏଟା ବର୍ତ୍ତମାନ ଲେଖଚିତ୍ରରେ ପକେଇଥିଲେ ବର୍ତ୍ତମାନ ପୁରା ବ୍ଲାକବୋର୍ଡ଼ ଫୁଲ୍ ହେଇଥାନ୍ତା, ଟାଇମ୍ ବି ବହୁତ ଯାଇଥାନ୍ତା। ଆମ ଗୋଟେ ଗୋଟେ କ୍ଲାସ୍ର ଗୋଟେ ଗୋଟେ ଭଲସେ ଚାପ୍ଟର ସାରିବ। ବର୍ତ୍ତମାନ ନ ବୁଝିପାରିଲେ କିନ୍ତୁ କହିବ, ହେଲା କି? ତାହେଲେ ସଙ୍ଗତ ସ୍ୱତନ୍ତ୍ର ପାଇଁ କ'ଣ ହେବ ନା ସଙ୍ଗତ ସ୍ୱତନ୍ତ୍ର ପାଇଁ ଇଏ ହେଲା କ୍ରସ୍ ବାଲା, ଇଏ କ୍ରସ୍ ବାଲା, ଏମାନେ ସଙ୍ଗତ ଆଉ ସ୍ୱତନ୍ତ୍ର। ୟାର କ'ଣ ହେଇଯିବ ନା ୟାର A1 by A2 equals to B1 by B2 ଇଏ ରହିବ। ଇଏ କ'ଣ ନା ୟାର ସବୁ ସମାନ, ୟାର A1 by A2 equals to B1 by B2 equals to C1 by C2। ଇଏ କିଏ ନା ୟାର A1 A2 ମିଶିଥିବ, C2 ତାର ମିଶିବନି। ବୁଝିହେଲା? ବୁଝିହେଲା କି ନାହିଁ? ତ ୟା ପରେ ଆମର ଡାଇରେକ୍ଟ ଆସିବ କ'ଣ ନା ଗୋଟେ ଏକ୍ଜାମ୍ପଲ୍ କରିବା। ଏତିକି ଜିନିଷ ଯେଉଁ ବୁଝିଲେ, ଏତିକି ଜିନିଷ ବୁଝିଲା ପରେ ଟାଇମ୍ ୱେଷ୍ଟ କରିବା ନାହିଁ, ଅଯଥା କଥା କହିବାର ନାହିଁ। ଆମର ଗୋଟେ ଏକ୍ଜାମ୍ପଲ୍ଟେ କରିବା। କ'ଣ ଏକ୍ଜାମ୍ପଲ୍ କରିବା ନା ଯେଉଁ ଆମେ ସଙ୍ଗତ ଅସଙ୍ଗତ ଏଗୁଡ଼ା ସବୁ ଯେଉଁ ଜାଣିଲେ, ୟାର ଦରକାରଟା କେଉଁଠି ଆସିବ, କେଉଁଠି ୟାର ଦରକାର, ୟାର ଦରକାରଟା କେଉଁଠି ନା ଯେତେବେଳେ ଏକ୍ଜାମ୍ପଲ୍ରେ କ'ଣ କରିବ ନା ଗୋଟେ 2 ମାର୍କିଆ କିମ୍ବା ଗୋଟେ 3 ମାର୍କିଆ, ଖାସ କରିକି 1 ମାର୍କିଆ ବି ପଡ଼ିଯାଏ, MCQର ତ ପଡ଼ିଯିବ ସେଗୁଡ଼ାକ। ଖାସ କରିକି ଦୁଇଟା ଇକ୍ୱେସନ୍ ଦେଇଥିବ, ଦୁଇଟା ଇକ୍ୱେସନ୍ର କହିଥିବ ଯେ ୟାର ଭ୍ୟାଲ୍ୟୁ କେତେ ବାହାର କର, ୟାର କେଉଁ ଭ୍ୟାଲ୍ୟୁ ପାଇଁ ଇଏ ସଙ୍ଗତ ହେବ, ତାର କେଉଁ ଭ୍ୟାଲ୍ୟୁ ପାଇଁ ଇଏ ଅସଙ୍ଗତ ହେବ, ୟାର କେ ଭ୍ୟାଲ୍ୟୁ ପାଇଁ ସିଏ ନିର୍ଭରଶୀଳ ହେବ। ତ ଯଦି ଆମେ କହିବା ଯେ ଗୋଟେ ଏକ୍ଜାମ୍ପଲ୍ ଦେଇଛି ଯେ 4x plus ky plus 8, ନା 4x plus ky plus 8 equals to 0। Sorry, 4x plus ky plus 8 equals to 0। ସେମିତି ଆଉ ଗୋଟେ କ'ଣ ଦେଇଛି ନା 2x plus 2y plus 2 equals to 0। ସେ କହିଛି ସମୀକରଣ ଦୁଇଟିର ଅନନ୍ୟ ସମାଧାନ ସମ୍ଭବ। ଇଏ କହିଛି କେର କେଉଁ ମୂଲ୍ୟ ଏମିତି, କେର କେଉଁ ମୂଲ୍ୟ ପାଇଁ ଅନନ୍ୟ ସମାଧାନ ସମ୍ଭବ ହେବ। ଅନନ୍ୟ ସମାଧାନ। ଆଚ୍ଛା, ଅନନ୍ୟ ମାନେ ଆମେ କହିଥିଲେ କିସ? ନାହିଁ ଅନ୍ୟ, ଅନ୍ୟ ନାହିଁ, ଅନ୍ୟ ନାହିଁ ମାନେ ଗୋଟିଏ, ଗୋଟିଏ ମାନେ ଏଇଟା ଗୋଟିଏ ସମାଧାନ। ୟା ବେଳେ କିସ ଥିଲା? A1 by a2 equals to b1 by b2। Formula ମନେ ରଖିବା ଆରମ୍ଭ କର। ସାର୍, ୟାର ଏମିତି କିସ ଥିଲା? ୟାର ଦୁଇଟା ଅଲଗା ଥିଲା। ୟାର କିଛି ଥିଲା? ୟାର ଥିଲା ହେଉଛି a1 by a2 equals to b1 by b2, କିନ୍ତୁ c1 by c2 ମିଶିବ ନାହିଁ। ସେମିତି ଯେତେବେଳେ ଏଠି ଏକ ଆଉ ଭିନ୍ନ ବାଲା ଥିଲେ ଏମାନେ, ୟାର କିଛି ଥିଲା ନା ୟାର ସବୁ ସମାନ ଥିଲା। A1 by a2 equals to b1 by b2 equals to c1 by c2। ଅସଂଖ୍ୟ ସମାଧାନ, ବହୁତ ସମାଧାନ। ଅସଂଖ୍ୟ ସମାଧାନ ପାଇଁ a1 by a2 equals to b1 by b2 equals to c1 by c2 ସମାଧାନ ସମ୍ଭବ ନାହିଁ। A1 by a2 equals to b1 by b2 is not equals to c1 by c2। ସେମିତି ଗୋଟିଏ ସମାଧାନ a1 by a2 equals to b1 by c2, b1 by b2। ତ ଇଏ କହୁଛି ଅନନ୍ୟ ସମାଧାନ ମାନେ ଗୋଟିଏ ସମାଧାନ। ତାହେଲେ ଏଠି ଆମେ ସିମ୍ପଲ୍ ବାହାର କରିନେବା ବାବୁ, ଏ ୱାନ୍ କିଏ ନା ଏ ୱାନ୍ ସବୁବେଳେ ଏକ୍ସର ସହଗ, a1 x, a1 x plus b1 y। ତାହେଲେ ବି ୱାନ୍ କିଏ? ବି ୱାନ୍ କିଏ ହେଲା ନା କେ ହେଇଗଲା। ସି ୱାନ୍ କିଏ ହେଇଗଲା? 8 ହେଇଗଲା। ସି ୱାନ୍ ତ ଦରକାର ହିଁ ନାହିଁ, ତଥାପି ଲେଖି ପକେଇବା, କାହିଁକି ସେ ମନ ଦୁଃଖ କରିବ। ଏ ଟୁ କିଏ ନା 2, ବି ଟୁ କିଏ ନା ସେଇ 2, ସି ଟୁ କିଏ ନା ସେଇ 2। ଆଙ୍କର 2 2 2, ଖାଲି 2 ଆଙ୍କର। ନା ପରୀକ୍ଷା ଖାତାରେ ଏମିତି ଲେଖିବ, ଯଦି 2 ମାର୍କିଆ ପଡ଼େ, ଅନନ୍ୟ ସମାଧାନ ସୂତ୍ର ଅନୁସାରେ, ସୂତ୍ର ଅନୁସାରେ କ'ଣ ନା a1 by a2 equals to b1 by b2 implies a1 କେତେରେ ନା ଏ ୱାନ୍ ହେଉଛି ସାର୍ 4, ଏ ଟୁ କେତେ? 2, ଇକ୍ୱାଲ୍ସ ଟୁ ବି ୱାନ୍ କେତେ ନା କେ, ବି ଟୁ କେତେ ନା 2। ବୁଝିଗଲା? ତାହେଲେ ଏଠି କିଏ ହେଇଯିବ ନା 4 2, ଏଠି କଟିଗଲା, ଏଠି କାଟି ପକେଇଲେ ଆମେ, ଏଠି ପକେଇଲେ କେତେ ରହିଲା? 2। 2 equals to k by 2। ତାହେଲେ କେ କେତେ ହେବ ନା 2 ଦୁନେ 4। କଥା ଶେଷ। ବୁଝିହେଲା? ବୁଝିହେଲା କି ନାହିଁ? ଦେଖ, ବୁଝିହେଲା କି ନାହିଁ? ତାପରେ ନେକ୍ସଟ ଗୋଟେ କରିବା, ସବୁର ଗୋଟେ ଗୋଟେ କରିବା, ସବୁର ଗୋଟେ ଗୋଟେ କରିବା, ସବୁର ଗୋଟେ ଗୋଟେ କରିବା। ଏଇଟା ବୁଝିହେଲା? ତାହେଲେ ସେମିତି କହିଛି। ଆଚ୍ଛା, ଏଇଟା ଗୋଟେ ବହିର ଗୋଟେ ଅଙ୍କ ସଲ୍ଭ କରିବା, ଗୋଟେ ବହିର ଅଙ୍କ ସଲ୍ଭ କରିବା, ଗୋଟେ ବହିର ଅଙ୍କ ଗୋଟେ ସଲ୍ଭ କରିବା। ଅନନ୍ୟ ସମାଧାନ ଗଲା, ବର୍ତ୍ତମାନ ଅସଂଖ୍ୟ ସମାଧାନ। ଏହାରି ଅସଂଖ୍ୟ ସମାଧାନ ଆରମ୍ଭ କରିବା। ଏଇଥିରେ ଆମେ ଅସଂଖ୍ୟ ସମାଧାନ କରିବା। ମୁଁ ତ ଲିଭି ପକେଇନି। ଏଇଥିରେ ଆମେ ଆରମ୍ଭ କରିବା ଅସଂଖ୍ୟ ସମାଧାନ। କେର କେଉଁ ମୂଲ୍ୟ ପାଇଁ ଅସଂଖ୍ୟ ସମାଧାନ ରହିବ? ଅସଂଖ୍ୟ ସମାଧାନ। ସେମିତି ଏ ୱାନ୍ କେ ଥିଲା 4, ଲେଖି କାଟି ପକେଇନି ମୁଁ। ବି ୱାନ୍ ଥିଲା କେ, ସି ୱାନ୍ ଥିଲା 8, ଏ ଟୁ ଥିଲା 2, ବି ଟୁ ଥିଲା 2, ସି ଟୁ ବି ଥିଲା 2। ସେମିତି ଲେଖିବା ଯେ କ'ଣ ନା ଅସଂଖ୍ୟ ସମାଧାନର ସୂତ୍ର ଅନୁସାରେ। କ'ଣ ଅସଂଖ୍ୟ ସମାଧାନର ସୂତ୍ର ଅନୁସାରେ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ କିଏ? ଇଏ ବହୁତ ଗୁଡ଼ା ଛେଦବିନ୍ଦୁ ଅଛି। ତାହେଲେ ୟାର a1 by a2 ଯିଏ, b1 by b2 ଯିଏ, c1 by c2 ବି ସିଏ। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାହେଲେ ଏଠି ଆମେ ନେଇଯିବା କ'ଣ ନା ଆମର a1 by a2, 4 by 2, k by 2, 8 by 2। ଆମେ ଏ ପାର୍ଟକୁ ନେଇପାରିବା, ଏ ପାର୍ଟକୁ ବି ନେଇପାରିବା। ତାହେଲେ 4 by 2 equals to k by 2। ତାହେଲେ ହେଇଥିଲା କେତେ ହେଇଥାନ୍ତା? ଏଠି 4 ଦୁନେ 8, ମାନେ 2 ଗୁଣନ k equals to 4 into 2। ତାହେଲେ କେ କେତେ ହେବ? 2 ହେବ, ଏ ସରି, 4 ହେବ। କେଟା କେତେ ହେଇଯିବ? 4 ହେଇଯିବ। ସିମ୍ପଲ୍। ଏଠି ବି ଯେତେବେଳେ ମୁଁ ଇଏ କରିମି, ଏଠି କେତେ ହେଇଯିବ? କେ 8 ହେଇଯିବ। ଆଚ୍ଛା, 8 ପକାଇଲେ ହେଇପାରିବ କି? ମେ ବି ହେଇପାରିବ, ଯଦି ସେଇ ସମାଧାନ ଅନୁସାରେ ଯଦି ହୁଏ। ବୁଝିଗଲା? କିନ୍ତୁ ଏଇ ଏକ୍ଜାମ୍ପଲ୍ଟା ଅଲଗା, ଏକ୍ଜାମ୍ପଲ୍ଟା ଅଲଗା। ମୁଁ ବହିର ସୂତ୍ରଟା ପକାଇଲି। ବୁଝିଗଲା କି? ସୂତ୍ର ଅନୁସାରେ କେ 8 ବାହାରିବ, ଏଠି ସୂତ୍ର ଅନୁସାରେ କେ 4 ଗୋଟିଏ। ତେଣୁ ଆମର ଏଇଟା ମେ ବି ଦରକାର ନଥାଏ, ଏଇଟା ଦରକାର ହେବନି। ଆଚ୍ଛା, ତଥାପି ଦେଖିବା, ଦେଖି ଯଦି କେର ଯଦି 4ରେ କେ 4 ହେଲେ, କେ ଯଦି 4 ହୁଏ, 4 2 4 2 4 2, ନା ଇଏ ହେଉନାହିଁ, ଏଇଟା ହେବନି। ଇକ୍ୱେସନ୍ଟା ଭୁଲ ଅଛି। ଆମେ ବହି ଇକ୍ୱେସନ୍ ଗୋଟେ ନେଇ କରିବା, ଗୋଟେ ବହି ଇକ୍ୱେସନ୍ ନେଇକି ଆମେ କରିବା। ମୁହଁରୁ ମୁହଁରୁ ଖାଲି ନେଇ ପକାଇଲେ ମାଷ୍ଟର ହେଇଯିବାନି। ଗୋଟେ ବହି ଇକ୍ୱେସନ୍ ନେବା। ବହି ଇକ୍ୱେସନ୍ କହିଛି x plus y plus 1, x plus y plus 1 equals to 0। ଆଉ ଗୋଟେ କହିଛି x minus y plus 1 equals to 0। ତାହେଲେ ଇଏ ହେଇଯିବ 1 1 1, ହେଇଯିବ 1 ମାଇନସ୍ 1 1। ତାହେଲେ ଏଠି କ'ଣ ହେଇଯିବ ନା 1 by 1 equals to, ଓ ସରି, ଏଠି ତ ଆମର, ଓହୋ, ଏଇଟା ସେ କହିଛି ଆମର କେ ଦେଇଥିଲା ନା, ଏଠି ଆମେ କେ ୱାଇଟା ମାଗିବା, କେ ମାଇନସ୍ କେ। ତାହେଲେ 1 by minus k equals to 1 by 1। ତାହେଲେ ଆମେ ଏଇ ପାର୍ଟକୁ ଯଦି ଆମେ ଧରିବା, ତାହେଲେ minus 1 into, sorry, k into a minus k into 1 equals to 1। ତାହେଲେ କେ ହେଉଛି ମାଇନସ୍ 1 ହେବ। ଏପଟରେ ବି ସେଇ କେ ଇକ୍ୱାଲ୍ସ ଟୁ ମାଇନସ୍ ହେବ। ମୁହଁରୁ ଆମେ ପଣ୍ଡିତ ହେଇକି ଆମେ ନେଇଥିଲେ ନା ଏକ୍ଜାମ୍ପଲ୍, ତେଣୁ ଆମେ ତେଣୁ ଏଠି କେର ଭ୍ୟାଲ୍ୟୁ ଯେତେବେଳେ ମାଇନସ୍ 1 ବାହାରିବ, କେର ଭ୍ୟାଲ୍ୟୁ ମାଇନସ୍ 1 ପାଇଁ ଏହାର ଅସଂଖ୍ୟ ସମାଧାନ ହେଇଯିବ। ସେମିତି ଆମେ ଯେତେବେଳେ ବହିର ଏକ୍ଜାମ୍ପଲ୍ ଯେତେବେଳେ ଆମେ ଆରମ୍ଭ କରିବା, ସେତେବେଳେ ସମ୍ପୂର୍ଣ୍ଣ ବହିର ଆସୁ କି ନ ଆସୁ, ବହିର ସିମ୍ପଲ୍ ଗୋଟିଏ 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 ସବୁ ଗୁଡ଼ା ଏକ୍ଜାମ୍ପଲ୍ ଆମେ କ୍ଲିଅର୍ କରିବା। ବୁଝିହେଲା? ଆଜି କ୍ଲାସ୍ ପାଇଁ ଏତିକି ଆମେ ରଖିବା। ସମସ୍ତେ ପ୍ରାକ୍ଟିସ୍ କରିଥିବ ସେଇଟାକୁ। ତାପରେ ନେକ୍ସଟ କ୍ଲାସ୍ରେ ଆମେ ଏହାର ସରଳ ସମୀକରଣ ସହ ସମୀକରଣର ଆମେ ଆରମ୍ଭ କରିବା, ଆମ ଏକ୍ସରସାଇଜ୍ ଆରମ୍ଭ କରିବା। ଏକ୍ସରସାଇଜ୍ ପୁରା ଏକ୍ସରସାଇଜ୍ ସାରିବା, କେବଳ ଲେଖଚିତ୍ର ପାର୍ଟଟା ଟିକେ ହାଲକା କରିବା, ନହେଲେ ବାକି ସବୁ ଗୁଡ଼ାକ ସାରିବା। ଓକେ, ବୁଝିହେଲା?